ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀଙ୍କୁ ଏହି ସାଦର ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମକୁ ସ୍ୱାଗତ, ପ୍ରଣାମ, ଶୁଭେଚ୍ଛା, ସଦିଚ୍ଛା, ସାଦର ସପ୍ରେମ ପ୍ରଣାମ। ଏହି ଆଜି ହେଉଛି ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମର episode number 8, book 3, canto 4, The Vision and the Boon, page 335। ତାର ଅନ୍ତିମ ପର୍ଯ୍ୟାୟରେ ଆମେ ଯାଇକରି ପ୍ରବେଶ କରୁଛନ୍ତି। ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମ, book 3, canto 4, The Vision and the Boon, page 335, 335 ପୃଷ୍ଠାକୁ ପ୍ରବେଶ କରିବା। ମୁଖ୍ୟତଃ ଆମେ ଆଜି ଆଲୋଚନା କରିବା ମଣିଷର ନିୟତି, ମଣିଷର ଭାଗ୍ୟ ଆଉ ଭବିଷ୍ୟତ। ଆରି ଉପରେ ଆମେ ଆଜି ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା ଶ୍ରୀ ଅରବିନ୍ଦଙ୍କର ଲେଖା ଉପରେ। ଚମତ୍କାର ଜିନିଷ। ଆକୁ ପଢି ସାରିଲା ପରେ, ଶୁଣି ସାରିଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରେ ଗୋଟେ ଭାବାବେଗ ଜାଗ୍ରତ ହେବା ସ୍ୱାଭାବିକ, କାରଣ ଆପଣମାନେ ମଣିଷ, ଆମେ ବି ମଣିଷ। କିନ୍ତୁ ବାସ୍ତବ ମଣିଷ କରୁଛି କଣ, ତାର ସଂଜ୍ଞା କଣ, ଯାଉଛି କୁଆଡେ, ତାକୁ ଆଲୋଚନା କରିବାକୁ, ବୁଝିବାକୁ ଆମେ ଚେଷ୍ଟା କରିବା। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମ ନିଦ୍ରା ପରି। ତେଣୁ ଏବେ ବି ସମୟ ଅଛି, ସେଇ ଯୋଉ ନିଦ୍ରା ଭିତରେ, ଘନ ଘୋର ନିଦ୍ରା ଭିତରେ, ନିଶ୍ଚେତନାର ନିଦ୍ରା ଭିତରେ ଶୋଇଯାଇଛ, ତାକୁ ଭୁଲି ଯାଇକରି ବର୍ତ୍ତମାନ ଜୀବନର ସଂଜ୍ଞାକୁ ବୁଝିବାକୁ ଚେଷ୍ଟା କରିବା। ଜୀବନ କଣ, ମଣିଷ କଣ, ଜନ୍ମର ଉଦ୍ଦେଶ୍ୟ କଣ, ତାତ୍ପର୍ଯ୍ୟ କଣ, ମଣିଷ ଏଠି କରୁଛି କଣ, ଏଇ ଜିନିଷକୁ ଆଜି ଆମେ ଆଲୋଚନା କରିବାକୁ ପ୍ରୟାସ କରିବା। ଇଏ ମଧ୍ୟ ସମୟ ଲାଗିବ, କିନ୍ତୁ ବାସ୍ତବିକ ଜୀବନକୁ ଛୁଇଁ ସାରିଲା ପରେ ମଣିଷ ଯଦି ନିଜକୁ ବୁଝି ପାରନ୍ତା, ଜାଣିପାରନ୍ତା, ଜୀବନର ଗତିବୃତ୍ତିକୁ ଯଦି ଅନୁଧ୍ୟାନ କରିପାରନ୍ତା, କାହିଁକି ଜନ୍ମ ନେଇଛି ସେ ଜନ୍ମର ଯଦି ବାସ୍ତବତାକୁ ଯଦି ହୃଦୟଙ୍ଗମ କରିପାରନ୍ତା, ତାହେଲେ ଜୀବନରେ ବୋଧହୁଏ ଆଜି ତାକୁ ଏଭଳି ଅପ୍ରସ୍ତୁତ ଭିତ୍ତିଭୂମି ଉପରେ ଅସହାୟ ଭାବରେ ବିନା ଅସ୍ତ୍ରରେ ଶତ୍ରୁମାନଙ୍କ ସହିତ, ଆସୁରିକ ଶକ୍ତିମାନଙ୍କ ସହିତ ହୁଏତ ସଂଘର୍ଷ କରିବାକୁ ପଡୁନଥାନ୍ତା। କାରଣ ମଣିଷ ଜାଣିନାହିଁ ତାର ଜୀବନର ଲକ୍ଷ୍ୟ କଣ ଏବଂ ସେ କାହିଁକି ଜନ୍ମ ନେଇଛି। ଏଇଭଳି ଏକ ଅସହାୟତାକୁ ସାଥୀ କରି ବଞ୍ଚିଥିବା ଏକ ମଣିଷ ଚାରିପଟରେ ତାର ଏକ ଭୟଙ୍କର ପୃଥିବୀ ଭିତରକୁ ପଶି ଯାଇଛି ଏବଂ ଚାରିପଟରେ ତାର ସବୁଯାକ ଏମିତି ଅସୁର ଯାଙ୍କ ଭିତରେ ଘେରା। ଦେବତା ମାନଙ୍କର ଅନିଚ୍ଛୁକ, ତାକୁ ଚାହୁଁନାହାନ୍ତି, ବାଟ ମଧ୍ୟ କଣ୍ଟକିତ। ଏହିପରି ଅବସ୍ଥା ଭିତରେ ମଣିଷ ଯାଉଛି। କିନ୍ତୁ ଯିବା ପୂର୍ବରୁ ଆମେ ଆଲୋଚନାକୁ, ଇଏ ତ ଚାଲିବ, ଇଏ ବହୁତ ସମୟ ଲାଗିବ, ଇଏ ଚାପ୍ଟର ଆଲୋଚନା, ଇଏ ମଣିଷର ନୀତି ନିୟତି, ଇଏ ତ ଅନେକ ସମୟ ଲାଗିବ। କିନ୍ତୁ ତଥାପି ଆମେ ଯୋଉଠୁ ଆଉ ଛାଡିଥିଲେ ତାକୁ ଆମେ ସେଇଠୁ ପ୍ରୟାସ କରିବା ପଢିବା ପାଇଁ, ଯାହାକୁ ଆମେ ଚିନ୍ତା କରିଛନ୍ତି, କଳ୍ପନା କରିଛନ୍ତି। କାଲି ଯାହା ମା କହୁଥିଲେ, ଶେଷ ପର୍ଯ୍ୟାୟରେ ଆମେ ଯେତେବେଳେ ପଢୁଥିଲେ, ମା କହୁଛନ୍ତି, "I am the mystery beyond the reach of the mind." ମନ ନେଇକରି କାହିଁ ନା, କାରଣ ମନ ହିଁ ମଣିଷ, ମନରୁ ମଣିଷ। ମନୁଷ୍ୟ ଯୋଉ ମାନବ ବୋଲିକରି କହୁଛନ୍ତି, ଦୁଇ ପ୍ରକାର ତିଆରି ହେଇଥିଲା। ଗୋଟେ ହଉଛି ମନୁ ଋଷିଙ୍କ ପାଖରୁ ତିଆରି ହେଇଛି ବୋଲି ମାନବ, ଆଉ ଗୋଟେ ହଉଛି ମନ ଅଛି ବୋଲି ମାନବ। ଶ୍ରୀ ଅରବିନ୍ଦ କହୁଛନ୍ତି, "For mind is man." ମଣିଷ, mind is man, ମନ ଅଛି ବୋଲିକରି ମଣିଷ ହଉଛି ମାନବ। ତେଣୁ beyond it, it can surmise. ତାପରେ କଣ ଅଛି ଏ ଚିନ୍ତା କରିପାରିବ, ମନର ସେପଟରେ କଣ ଅଛି ତାହା ଚିନ୍ତା କରିବା ପାଇଁ ମଣିଷ ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ କଳ୍ପନା ବି କରିପାରେନି ଏବଂ ସେ ଚିନ୍ତା ଚେତନା ଭିତରକୁ ଆସିନାହିଁ। ଯାହା ହଉ, ତାକୁ ମା କହୁଛନ୍ତି, ଏଇ ମଣିଷ ଆଗରୁ ମଧ୍ୟ ଶ୍ରୀ ଅରବିନ୍ଦ ଆପଣଙ୍କୁ ଚମତ୍କାର ଭାବରେ ବୁଝେଇଛନ୍ତି ଏବଂ କହିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଚମତ୍କାର ଭାବରେ ବୁଝେଇଲେ, କହିଲେ କଣ, "If you follow your mind," ଯଦି ତୁମେ ମଣିଷକୁ ଅନୁଧାବନ କର, ମଣିଷକୁ ମନକୁ ଯଦି ଭାବିବାକୁ ଚେଷ୍ଟା କର, ତାହେଲେ କଣ ହବ? "It will not recognize the mother even when she is manifest before you." ଯଦି ମା ଆସି ଆପଣଙ୍କ ଆଗରେ ଠିଆ ହେଇଯାଏ ଆଉ ଠିଆ ହେଇଯାଆନ୍ତି, ଆଉ ଆପଣ ଯଦି କେବଳ ସେଇ ମନର ସୀମାରେଖା ଭିତରେ ଯଦି ସୀମିତ ରହିଥିବେ, ତାହେଲେ ତାକୁ ମାଙ୍କୁ କେବେ ଜାଣିବା ପାଇଁ, ଚିନ୍ତା କରିବା ପାଇଁ, ବୁଝିବା ପାଇଁ ସମର୍ଥ ହେବେନି। ଠିକ ଏଠି ମଧ୍ୟ ସେଇ କଥା କହୁଛନ୍ତି, "I am the mystery beyond the reach of the mind." I am the mystery, ମୁଁ ହଉଛି ସେଇ ରହସ୍ୟମୟୀ, ସେଇ ରହସ୍ୟ, beyond the reach of the mind, reachability ନାହିଁ, ମଣିଷ କୌଣସି ପ୍ରକାର ସେଠି ଯାଇକରି ପହଞ୍ଚି ପାରିବନି। ଏଇ ହଉଛି ମଣିଷର ସଂଜ୍ଞା। I am the goal of the travel of the suns. ଯୋଉ ସୂର୍ଯ୍ୟ ଗୁଡ଼ିକ, ଯୋଉ ତାରକା, ସୂର୍ଯ୍ୟ, ନକ୍ଷତ୍ର, ଏମାନେ ଯୋଉ ଯାତ୍ରୀ ସେମାନେ ଯାଉଛନ୍ତି, ତାଙ୍କର ନିୟତି ହଉଛି ମୁଁ। I am the goal of the travel of the stars.
My fire and sweetness are the cause of life. ଜୀବନର ସଂଜ୍ଞା ହଉଛି କଣ? ଆପଣ କହିବେ ମୁଁ ଖାଉଛି, ପିଉଛି, ଆରାମରେ ଅଛି, ନିଜେ ଖଟୁଛି, କରୁଛି, ଏସବୁ ଜିନିଷ ମୁଁ କରୁଛି। କାରଣ ମଣିଷ ଏପର୍ଯ୍ୟନ୍ତ ଧରି ନେଇଛି so far the finest animal. ଏପର୍ଯ୍ୟନ୍ତ ସୃଷ୍ଟି ହେଇଥିବା ମଣିଷମାନଙ୍କ ଭିତରେ ସିଏ ହଉଛି ଶ୍ରେଷ୍ଠ ଜୀବ ବୋଲିକରି ସେ ଚିନ୍ତା କରି ନେଇଛି। କିନ୍ତୁ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚାହୁଁଛନ୍ତି, my fire and sweetness are the cause of life. କେମିତି ବଞ୍ଚିଛ? ସେ ଯୋଉ ନିଶ୍ୱାସ ଯାଉଛି, ଯେମିତି କହିଲେ ନା, ମାନେ କଥାରେ ଯାହାର ବହେରେ ପବନ, ସବୁଜ ଏ ବନ ନୀଳ ଆକାଶେ, ଯୋଉ ଶ୍ରୀ ଅରବିନ୍ଦଙ୍କର ହୁ କବିତା ଆପଣ ପଢିଛନ୍ତି। ତେଣୁ ଇଏ ହଉଛି ସେଇଆ, ଯାହାର ଇଚ୍ଛା ବିନା ପବନ ବି ହଲି ପାରିବ ନାହିଁ, ଯାହାର ଇଚ୍ଛା ବିନା ମଧ୍ୟ ସମୁଦ୍ର ମଧ୍ୟ ଶୁଖି ଯିବ, ପାଣି ବି ଧରି ପାରିବ ନାହିଁ, ସୂର୍ଯ୍ୟଙ୍କର କିରଣ ତ ଆସିପାରିବ ନାହିଁ, ଚନ୍ଦ୍ରର ଶୀତଳତା ମଧ୍ୟ ଲୁପ୍ତ ହେଇଯିବ। ତେଣୁ ସେଇଭଳି ସେଇ ହଉଛନ୍ତି ଭଗବାନ, ଯାହାଙ୍କର ଇଶାରାରେ, ଯାହାଙ୍କର ଇଚ୍ଛାରେ ଦୁନିଆ ଜାତ ଜାତ ହଉଛି। ଆଉ ସାମାନ୍ୟ ମଣିଷଟା କହୁଛି କଣ ନା ମୁଁ ହଉଛି ଶ୍ରେଷ୍ଠ ଜୀବ, ମୋ ଠାରୁ ଆଉ ବଡ ଜୀବ କେହି ତିଆରି ହେଇନାହାନ୍ତି। ତେଣୁ କହୁଛନ୍ତି, my fire and sweetness are the cause of life. ଜୀବନର କଜ ହଉଛି କଣ? କେମିତି ସୂର୍ଯ୍ୟଟା ତିଆରି ହେଲା? ଗୋଟେ ହାଇଡ୍ରୋଜେନ ମଲିକୁଲ ଦିଟା ତିଆରି ହେଇକରି ହିଲିୟମ ତିଆରି କରାହଉଛି, ଫ୍ୟୁଜନ ରିଆକ୍ସନ। ଫ୍ୟୁଜ ମାନେ ଦିଟା ଯାକ ଯୋଡି ହେଇଯିବା, ମିଶିଯିବା। ତେଣୁ ଦିଟା ହାଇଡ୍ରୋଜେନ ମିଶି ହେଇଗଲେ ଆଡିସନ ପଜିଟିଭ ହେଇଗଲା। ତେଣୁ ଦିଟା ମିଶିକରି ହିଲିୟମ ତିଆରି କଲେ ଆପଣଙ୍କର ଆଲୋକ। ତେଣୁ ଏଠି କହୁଛନ୍ତି ସେଇ ଯୋଉ ହାଇଡ୍ରୋଜେନ ତିଆରି କରିଛି କିଏ? ସେ ସୂର୍ଯ୍ୟଙ୍କ ପାଖରେ ଫ୍ୟୁଜନ ରିଆକ୍ସନ ହଉଛି, ହାଇଡ୍ରୋଜେନ ଟା ମିଶେଇକରି ହିଲିୟମ କରୁଛନ୍ତି। ଆରେ ଇଏ ହାଇଡ୍ରୋଜେନ ଟାକୁ ତିଆରି କଲା କିଏ? ସେ ଜଳେଇଲା କିଏ? ସେ କିଏ? ଫ୍ୟୁଜନ ରିଆକ୍ସନ କଲା କିଏ? ସୂର୍ଯ୍ୟକୁ ତିଆରି କଲେ କିଏ ସେ? ଆଉ ସବୁ ଯାଙ୍କର ସେଥିପାଇଁ କହୁଛନ୍ତି, my fire and sweetness are the cause of life. ଜୀବନର ଯଦି କାରଣ ଯଦି କିଛି ଥାଏ, ତାହେଲେ ହଉଛି ମୋର ଫାୟାର ଆଣ୍ଡ ସୁଇଟନେସ୍, ମୋର ସେଇ ବହ୍ନି ଏବଂ ମୋର ସେଇ ମାଧୁର୍ଯ୍ୟ ଜୀବନର ସବୁ ଯାକ କାରଣ। But too immense my danger and my joy. ଖାଲି ମୁଁ ସବୁବେଳେ ଏମିତି କରେ ନାହିଁ, ଏମିତି ସବୁବେଳେ ନୁହଁ ଯେ ଆପଣଙ୍କୁ ଗେଲା କରୁଥିବି, ଗାଲ ଚିପିବାର ଅଭ୍ୟାସ ବି ମଧ୍ୟ ମୋର ଅଛି। ମାଇ ଟୁ ଇମେନ୍ସ, ସେଇଭଳିଆ ମଧ୍ୟ, ମାନେ ଗାଲ ଚିପିବା ନୁହେଁ, ସେଇଭଳିଆ ପ୍ରାଚୁର୍ଯ୍ୟ ପ୍ରାବଲ୍ୟ ଅଛି। My danger and my joy, ମୋର ଭୟଙ୍କରିତା ମଧ୍ୟ ଯେମିତି, ମୋର ଆନନ୍ଦ ମଧ୍ୟ ସେଇଆ। Awake not the immeasurable descent. Immeasurable descent, ଯୋଉ ଡିସେଣ୍ଟ କରି ଆସିଛି, ମ୍ୟାଟର ଭିତରେ ଶୋଇଛି। ଆୱେକ୍ ମାନେ ଅପୋଜିଟ ହଉଛି ଆସ୍ଲିପ୍ ଅବସ୍ଥାରେ, ଧୀର ହେଇ ଧ୍ୟାନସ୍ଥ ଅବସ୍ଥାରେ ଅଛନ୍ତି, ତାକୁ ଉଠେଇବାକୁ, ଜାଗ୍ରତ କରିବାକୁ ଚେଷ୍ଟା କର ନାହିଁ। ଆଉ କଣ କହୁଛନ୍ତି? ଯୋଉ ଚମତ୍କାର ଲାଇନ ତିନୋଟି ଆମେ ପଢିଥିଲେ, speak not my secret name to the hostile time. ମୋର କଣ ଅଛି, ଏମିତି କହିଦବୁ ବୁଝିଯିବେ। କଣ କରିବେ? ହଁ, ମା ତ ଆଉ ଫ୍ରାନ୍ସରୁ ଆସିକି ଏଠି ଥିଲେ, ହଁ, ଶ୍ରୀ ଅରବିନ୍ଦ ତ ଆଉ ସେଠୁ ଆସିକରି ଇଂଲଣ୍ଡ, ଲଣ୍ଡନ, ମାଞ୍ଚେଷ୍ଟରରେ ପଢିଲେ, ସେଠୁ ଆସିକରି ସ୍ୱାଧୀନତା ସଂଗ୍ରାମରେ, ତାପରେ ଚନ୍ଦନନଗର, କାଲକାଟା, ଚନ୍ଦନନଗର, ବରୋଦା, ତାପରେ ଏଠି ଆସିକରି ପଣ୍ଡିଚେରୀରେ ରହି, ଏଇ ତ ଆଉ। କହିଲେ ନାଇଁ ନାଇଁ, ସେତିକିରେ ସୀମିତ ରୁହ ନାହିଁ। ମାଇ ସିକ୍ରେଟ ନେମ୍ କାହାକୁ କହିବ ନାହିଁ। ସିକ୍ରେଟ ନେମ୍ ଆପଣମାନଙ୍କୁ କହିବାରେ କିଛି ପ୍ରୋବ୍ଲେମ ନାହିଁ, କାରଣ ଆପଣମାନେ ମାଆଙ୍କୁ ଜାଣିଛନ୍ତି, ମାଆଙ୍କୁ ପଢିଛନ୍ତି, ମାଆଙ୍କୁ ବୁଝିଛନ୍ତି, ତେଣୁ ଆପଣଙ୍କୁ କହିବାରେ କିଛି ପ୍ରୋବ୍ଲେମ ନାହିଁ। କାହାକୁ କହିବ ନାହିଁ ନା ହଷ୍ଟାଇଲ ଟାଇମ୍। ଟାଇମଟା ହଉଛି ହଷ୍ଟାଇଲ, ତାଙ୍କ ଆଗରେ କହିବ ନାହିଁ ଯେ ଏଇ ହଉଛନ୍ତି ଦିବ୍ୟ ଜନନୀ, ବିଶ୍ୱ ଜନନୀ, ତାଙ୍କର ଯୋଉ ସିକ୍ରେଟ ନେମ୍ ଅଛି ତାକୁ କହିବେ ନାହିଁ। କାହିଁକି? ମ୍ୟାନ୍ is two weak. ଯଦି କହିଦେଲୁ ତାହେଲେ କଣ? The ଇନଫିନିଟିସ୍ ୱେଟ୍। ଏମିତି ଭାବନା, ମୁଁ ଯୋଉ ୱେଟ୍ଟା ହଉଛି ଅର୍ଡିନାରୀ ୱେଟ୍ ତ, ମୁଁ ସିନା ତୁମ ସାଙ୍ଗରେ ବସି ଗେଲ କରୁଛି, ଗାଲ ଖେଳୁଛି ତୁମ ସହିତ, କିନ୍ତୁ ଇନଫିନିଟିସ୍ ୱେଟ୍, ଅସୀମର ଯୋଉ ଲୋଡଟା ଯେତେବେଳେ ଆସିକରି ତା ଉପରେ ନଦି ହେଇଯିବ, ସେତେବେଳେ କଣ କରିବ? ମ୍ୟାନ୍ is two weak, ବହୁତ ଦୁର୍ବଳତାକୁ ଟେକି ପାରିବ ନାହିଁ। ତାପରେ ସେତିକିରେ ରହିଯାଉନାହାନ୍ତି ଶ୍ରୀ ଅରବିନ୍ଦ, ତାପର ଲାଇନରେ କହୁଛନ୍ତି, truth born too soon, too soon. Truth born ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। ସତ୍ୟ ହଉଛି କଣ ନା ମୁଁ ଯାହା ଦେଖୁଛି ସତ୍ୟ ନାହିଁ, ସେ ସତ୍ୟ ଭଳିଆ ପ୍ରତୀୟମାନ ହଉଛି, କିନ୍ତୁ ପ୍ରକୃତରେ ସତ୍ୟ ନୁହେଁ। ତାହେଲେ ସତ୍ୟ ହଉଛି କଣ ନା love of God is truth. କେବେ ତିଆରି ହବ ସେ? ହଠାତ୍ କୌଣସି ମୁହୂର୍ତ୍ତରେ ଯଦି ପ୍ରସ୍ତୁତ ଥିବେ, ତାହେଲେ ସେ ତିଆରି ହେଇଯିବ। ତେଣୁ କଣ କରିବାକୁ ପଡିବ? ଟ୍ରୁଥ ବର୍ନ ଟୁ ସୁନ୍। ହଠାତ୍ ସୃଷ୍ଟି ହୋଇଥିବା ସତ୍ୟଟାକୁ ଯଦି ଅପ୍ରସ୍ତୁତ ହେଇଥିବା ଭିତ୍ତିଭୂମି ଉପରେ ଯଦି ଠିଆ କରି ରଖି ଦିଆଯାଏ, ତାହେଲେ ପ୍ରସ୍ତୁତ ହେଇନଥିବା ଭିତ୍ତିଭୂମିଟା ଭାଙ୍ଗିକିରି ଖଣ୍ଡ ଖଣ୍ଡ ହେଇଯିବ। ଅତଏବ ତୁ ଡାକେ ନାହିଁ, ଯାହା ପାଇଛୁ ତୁ ଖୁସିରେ ରହ। ତେଣୁ ମୁଁ ମତେ କଣ କରେ, ଜମା ଡାକେ ନା, ତାକୁ ଉଠେଇବାକୁ ଚେଷ୍ଟା କର ନାହିଁ, କାରଣ ଏତିକି ହଉଛି ମଣିଷ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ। ଟେମ୍ପ୍ଟ କରୁଛନ୍ତି କିଏ ସେ ନା ଦିବ୍ୟ ଜନନୀ। କାହାକୁ ଟେମ୍ପ୍ଟ କରୁଛନ୍ତି? ଯିଏ କି ହଉଛନ୍ତି ସନ୍ ଅଫ ଷ୍ଟ୍ରେଙ୍ଗଥ, କ୍ରିଏସନ ସ୍ପିକରେ ଯାଇକରି ପହଞ୍ଚିଛନ୍ତି। ସୃଷ୍ଟିର ପରମ ଯୋଉ ଅତି ମାନସର ଅବତାରଙ୍କୁ ନିଜେ ଦିବ୍ୟ ଜନନୀ କହୁଛନ୍ତି, ଏଇଭଳିଆ ଟେମ୍ପ୍ଟ କରୁଛନ୍ତି। ଚିନ୍ତା କରି ଦେଖିଲେ, କଳ୍ପନା କରି ଦେଖିଲେ, ଏଇଭଳି ଅବସ୍ଥା ଭିତରେ କଳ୍ପନା କରନ୍ତୁ କଣ କେମିତି କଣ ହେଇଥିବ, ଚିନ୍ତା କରି ଦେଖନ୍ତୁ। ତେଣୁ ତାକୁ କହୁଛନ୍ତି, ସେଇ ଯୋଉଟା ଦେଖିଲେ ତାକୁ ଟିକେ ପଢିବା। I am the mystery that can't be unravelled by the human mind. ମଣିଷର ମନ ଜମା, ମଣିଷର ମନ, ଆମେ ତ ମଣିଷ କଥା କହିଲା ବେଳକୁ ଆମେ ବହୁତ ଜିନିଷ ଭାବି ଦଉଛୁ। ଆମେ ଭାବୁଛୁ ବୋଧେ ଆମେ ବୋଧେ ଇଏ ମାନେ he was the first creator, I am the last. ମଣିଷ ଯେମିତି ଚିନ୍ତା କରୁଛନ୍ତି, ଭଗବାନ ପ୍ରଥମେ ସୃଷ୍ଟି କରି ରଖିଥିଲେ, ତାଙ୍କୁ ସୃଷ୍ଟିକି ଚଳଉଛି ଭଗବାନ କରେ ନାହିଁ। ବ୍ରହ୍ମାଙ୍କୁ କୁହ ଯାଇ ବସନ୍ତୁ ଘରେ, ସୃଷ୍ଟି ସର୍ଜନା ଏବେ ଆମ ହାତରେ।
ତାପରେ ସେତିକି ନୁହେଁ, ତାପରେ ଆହୁରି ଗୋଟେ ସୁନ୍ଦର ଚାପ୍ଟର ମଧ୍ୟ ସୁନ୍ଦର ଲାଗେ କହୁଛନ୍ତି, no, there is no miracle that no miracle, no magic can surpass my magic skill. ମୁଁ ଯୋଉ ମ୍ୟାଜିକ କରୁଛି, ଦୁନିଆରେ ଏମିତି କିଛି ମ୍ୟାଜିକ ନାହିଁ ଯିଏକି ସରପାସ କରିକି ପଳେଇବ। There is no miracle I shall not achieve. ଏମିତି କିଛି ମିରାକଲ ନାହିଁ ଯାହାକୁ କି ମୁଁ ଆଚିଭ୍ କରିପାରିବି ନାହିଁ। ଏଇ ହେଉଛି ମଣିଷ। ନିଶ୍ୱାସ ବନ୍ଦ ହେଇଗଲା, ଜୀବନ ସରିଗଲା। ପାଣି ଟୋପାଏ ଯଦି ଖାଇବାକୁ ନ ପାଇବେ, ତାହେଲେ କଣ କରିବ ନା ପଡିକିରି ରହିଥିବେ। ଏଇ ହେଉଛି ମଣିଷର ଜୀବନର ସତ୍ୟ। ତେଣୁ ତାକୁ ନ ବୁଝି ପାରିକିରି ମଣିଷ କଣ କହୁଛି ନା ମୁଁ ସବୁ କିଛି। ସବୁଠାରୁ ଆପଣମାନେ ଜାଣିଥିବେ, ଏ ଯୋଉ ଫୋର୍ଡ ନାଁ ଶୁଣିଥିବେ, ସେ କାହାଣୀ ମଧ୍ୟ ହୁଏତ ଆପଣମାନଙ୍କୁ କହିନଥିବି। ସବୁଠାରୁ ପୃଥିବୀର ଧନୀ ଲୋକ ସେ ଯାଉଥିଲେ, କଣ କଲେ ନା ଆମେରିକାର ସେ ଯାଇ ଯିବେ, ତାଙ୍କର ଗୋଟାଏ ଦିନ ଗୋଟାଏ ତାଙ୍କର ପର୍ସନାଲ ହେଲିକପ୍ଟର ଥାଏ। କେବଳ ସେ ଭରସା କରନ୍ତି ତାଙ୍କର ଯୋଉ ପାଇଲଟଟାକୁ। ସେ ପାଇଲଟ ନେଇକରି ଯିବ, ସେ ଯାଇକିରି ବାହାରେ ରହିବ। ସିଏ ଯୋଉ ଇଏ ଭିତରକୁ ଯିବେ, ମଣି ମାଣିକ୍ୟରେ ସବୁ କଣ କରୁଛି, ତା ଭିତରେ ସବୁ ସଞ୍ଚୟ କରିକିରି ଗୋଟେ ପାହାଡ ଭିତରେ ସିକ୍ରେଟ ଚାମ୍ବରରେ ଗୋଟେ ରଖିଥାନ୍ତି। ତା ଭିତରେ ବାହାରୁ ତାଲା ପକେଇ ଦେଇକିରି ପଳେଇ ଯିବେ। ଡ୍ରାଇଭର ମାନେ ପାଇଲଟଟା ବାହାରେ ରହିବ, ସିଏ ତା ଭିତରେ ଯିବେ, ସବୁ ଯାକ ପ୍ରାଚୁର୍ଯ୍ୟକୁ ଦେଖିବେ, ଖୁସି ହେବେ, ତାକୁ କଣ ସବୁ ଏମିତି ଗେଲ କରିବେ, ତାପରେ ପଳେଇ ଆସିବେ। ସେଠୁ ଯେମିତି ଯାଇକରି ଦିନେ କଣ କରିଛନ୍ତି, ତା ଭିତରେ ଯାଇକରି ଦେଖୁଛନ୍ତି, ସବୁ ଯାକ କରୁଛନ୍ତି। ହଠାତ୍ ତାଙ୍କୁ ଶୋଷ କରିବା ଆରମ୍ଭ କଲା। ମନେ ପଡିଲା ଯେ ସେ ପାଣି ବୋଟଲଟା ଆଣିବାକୁ ଛାଡି ଯାଇଛନ୍ତି। ତେଣୁ ଦୌଡ଼ିକିରି ଆସିକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କଣ ନା ଘରଟା ଲକ୍ଟା, ରୁମଟା ଲକ୍ ହେଇଯାଇଛି, ଡାକି ପାରୁନାହାନ୍ତି। ତେଣୁ ପାଣି ପାଇଁ ଶୋଷ କରୁଛନ୍ତି, କାରଣ ପାଇଲଟ କୁହାଯାଇଛି ସେ ଏତିକି ବେଳେ ଆସିକିରି ପହଞ୍ଚିବ। ସେତେବେଳକୁ ତାଙ୍କର ପ୍ରବଳ ଶୋଷ। ସେତେବେଳେ ତ ଆଉ ଇଏ ଯୋଉ ଟେଲିକମ୍ ଯୁଗ, ଏସବୁ ଜିନିଷ ଯୋଉ ସେ ଯୋଉ ନଥିଲା ଯେ ଆପଣ ଫୋନ କରିଦେବେ, ଇଏ ହଉଛି ୱାଇଫାଇ ଯୁଗ, ଏସବୁ ଜିନିଷ ନଥିଲା। ତେଣୁ ସେ ହଠାତ୍ କଣ କରୁଛନ୍ତି, ଚେଷ୍ଟା କରୁଛନ୍ତି ତାକୁ ଖୋଲିବା ପାଇଁ, ଖୋଲି ପାରୁନାହାନ୍ତି। ଶୋଷରେ ପ୍ରବଳ ଶୋଷ, ପାଇଲଟକୁ ଡାକି ପାରୁନାହାନ୍ତି, ମୃତ୍ୟୁ ଆସନ୍ନ। ମରିବା ବେଳକୁ ତାଙ୍କର ଯୋଉ ଫେମସ ଉକ୍ତି ଥିଲା ତାକୁ କହିଲେ, ଶ୍ରେଷ୍ଠ ଉକ୍ତି ତାଙ୍କୁ କହୁଛନ୍ତି, "The world's richest man is dying for a drop of water and thou art almighty." ମୁଁ ଜାଣିନି, ଏ ଶବ୍ଦ ସହିତ ଆପଣମାନେ ନିଶ୍ଚିତ ଭାବରେ ପରିଚିତ ଥିବେ। ପରିଚିତ ଯଦି ନଥାନ୍ତି, ପଢନ୍ତୁ, ବୁଝନ୍ତୁ। କାରଣ ପୃଥିବୀରେ ଆପଣଙ୍କୁ ରୋମାଣ୍ଟିକ ହବାକୁ ପଡିବ, ସ୍ପିରିଟ ସହିତ ରୋମାନ୍ସ କରିବାକୁ ପଡିବ। ରୋମାଣ୍ଟିକ ଯେମିତି ହୁବ, ସେଇ ହଉଛି ସ୍ପିରିଚୁଆଲ ଲାଇଫ ଭିତରକୁ ପ୍ରବେଶ କରିବାକୁ ପଡିବ। ତେଣୁ ଶୁଷ୍କତା ନେଇକରି, ଅଜ୍ଞତା ନେଇକରି କେତେ ଦିନ କହିବା ଯେ ଆମେ ଜାଣିନୁ, ଆମେ ବୁଝିନୁ? ଏସବୁ ଜିନିଷକୁ ଛାଡି ଦିଅନ୍ତୁ। ସେଗୁଡା ସବୁ ପୁରୁଣା ଫେଜ୍ ହେଇଗଲାଣି। ନୂଆକୁ ଜିନିଷକୁ ପଡିବ। ହଁ, ମତେ ଯିବାକୁ ପଡିବ, ଜାଣିବାକୁ ପଡିବ, ବୁଝିବାକୁ ପଡିବ। ମୁଁ ଜାଣିଛି ଏବଂ ଯାଉଛି, କାରଣ ମୋ ସାଙ୍ଗରେ ଭଗବାନ ଅଛନ୍ତି। ତେଣୁ ସେ ସୁନ୍ଦର ଲାଇନଟିଏ ମଲା ବେଳକୁ କହି ଯାଉଛନ୍ତି, "The world's richest man is dying for a drop of water." ପୃଥିବୀର ଶ୍ରେଷ୍ଠତମ ଯାଉଛନ୍ତି ଧନୀ ଲୋକ ମରିଯାଉଛି ବୁନ୍ଦାଏ ପାଣି ନ ପାଇକିରି। ଆଣ୍ଡ ଦାଉ ଆର୍ଟ ଅଲମାଇଟି, ତୁ ହଉଛୁ ସର୍ବଶକ୍ତିମାନ ଭଗବାନ। ତେଣୁ ଚିନ୍ତା କରି ଦେଖନ୍ତୁ, ମୃତ୍ୟୁକାଳୀନ ସ୍ୱର କେମିତି କଣ ହେଇଥିବ, କେମିତି ସ୍ଥିର ସ୍ତବ୍ଧତାକୁ ଝୁଲେଇ ଦେଇଥିବ ଏବଂ ପ୍ରତି କମ୍ପିତ ହେଇଯାଇଥିବ। ସେ ମରିଯାଇଥିଲା, ଆଉ ତାକୁ ଯେତେବେଳେ ଆସିକରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ ଆଉ ନାହିଁ। ତେଣୁ ଦ ୱାର୍ଲଡ ରିଚେଷ୍ଟ ମ୍ୟାନ୍ ସେଇଭଳି ଆମେ ତାର ତ ଥିଲା, ଗର୍ବ କରିବାକୁ କିଛି ଥିଲା। ଯେତେବେଳେ ମରିଯାଉଛନ୍ତି ସେ ସବୁ ଆଲେକ୍ଜାଣ୍ଡାର ଯେତେବେଳେ ମରିଯାଉଛନ୍ତି, ଆଲେକ୍ଜାଣ୍ଡାର ଯେତେବେଳେ ଯାଉଛନ୍ତି, ସେତେବେଳେ କହୁଛନ୍ତି ଆଉ ହବ ନାହିଁ, ଜାଣି ସାରିଲେଣି। ତମେ ଗୋଟେ କାମ କରିବ ନା କଣ, ଯେତେବେଳେ ମତେ କଫିନରେ ନେଇକରି ଯାଉଥିବ, ମୋ ହାତ ଦିଟାକୁ ବାହାରକୁ ଝୁଲେଇ ଦବ, ଦୁଇ ପଟରେ ଠିଆ ହେଇଥିବା ଲୋକମାନଙ୍କ ପାଖକୁ ମୋର ସବୁଠାରୁ ପ୍ରିୟତମ ଜିନିଷ ଗୁଡାକୁ ତାଙ୍କ ପାଖକୁ ପଠେଇଦବ, ପକେଇଦବ ଏବଂ ସେମାନେ ଦେଖିବେ ମୋର ଦି ହାତରେ ମୁଁ ଖାଲି ହାତରେ ଫେରି ଯାଉଛି। ସେତିକିବେଳେ ସେମାନଙ୍କ ପାଟିରୁ ସ୍ୱତଃପ୍ରବୃତ୍ତ ଭାବରେ ଫେରି ଯାଉଥିବ, ବାହାରି ଆସୁଥିବ, ଉକୁଟି ଉଠୁଥିବ, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ଆସିଥିଲା ଖାଲି ହାତରେ, ଫେରି ଯାଉଛି ଖାଲି ହାତରେ। ଆମେ ମଧ୍ୟ ସମସ୍ତେ ଆସୁ ଖାଲି ହାତରେ, ଫେରିଯାଉ ମଧ୍ୟ ଖାଲି ହାତରେ, କିନ୍ତୁ ଆମ ପଛରେ କେବେ ବିଶ୍ୱ ବିଜୟୀ ଲାଗେ ନାହିଁ, ଯାହା ଆଲେକ୍ଜାଣ୍ଡାରଙ୍କ ପଛରେ ଲାଗିଥିଲା। ତେଣୁ ଏଇ ହେଉଛି ଜୀବନର ସତ୍ୟ। କିଛି ହବା ପାଇଁ, କିଛି କରିବା ପାଇଁ, କିଛି ବୁଝିବାକୁ ଚେଷ୍ଟା କରନ୍ତୁ। କରିବା ତ ଦୂରର କଥା, ବୁଝିବା ତ ଦରକାର। କିଏ ମୁଁ ନିଜେ କିଏ ଜାଣିନାହିଁ ଏପର୍ଯ୍ୟନ୍ତ, ତାର ସଂଜ୍ଞା ମଧ୍ୟ ପଚାରିଲେ ମଧ୍ୟ ମୁଁ ବୁଝିବାକୁ ପ୍ରୟାସ କରୁନି। ୟାଠାରୁ ଟ୍ରାଜେଡି ଆଉ ଜୀବନରେ କଣ ବା ଥାଇପାରେ? ଏନିୱେ, କହୁଛନ୍ତି, "I am the mystery that can't be unraveled by human mind." କେବେ ବି ହ୍ୟୁମାନ ମାଇଣ୍ଡର ଏତେ ସୀମିତ ସେ ଯାଇପାରିବନି। I am the goal towards which he the moves the cosmic evolutionary course. Cosmic evolutionary course ଯାଉଛି କୋଉଠିକି ନା ସେଇ ଯୋଉ ଲକ୍ଷ୍ୟସ୍ଥଳ ଆଡକୁ ଯାଉଛି, ସେଇ ଗୋଲ ହଉଛି ମୁଁ। My power and my bliss are the signs of life. ମୋର ଶକ୍ତି ଏବଂ ମୋର ଆନନ୍ଦ ହଉଛି କଣ ନା ଅରିଜିନ ଅଫ ଲାଇଫ। ଏଇ ହଉଛି ସବୁ କିଛି। But the intensity of bliss and the sweep of my movement are too great and vast for thy kind. ତଥାପି ମଧ୍ୟ ମୁଁ ସୀମିତ ନୁହେଁ। ତାର ମୋର ଭିତରେ ଗୋଟେ କଣ ହଉଛି ନା ମୋ ଭିତରେ ଅଛି କଣ ନା ଇଣ୍ଟେନ୍ସିଟି ଅଫ ବ୍ଲିସ୍। ଚମତ୍କାର ଭାବରେ କହୁଛନ୍ତି, ଇଣ୍ଟେନ୍ସିଟି ଅଫ my bliss, ସେ ଯୋଉ ଆନନ୍ଦ, and the sweep of my movement, ଗତିଶୀଳତା, too great and vast for thy kind. ସେ ମଧ୍ୟ ବହୁତ ଅନେକ କିଛି, ତାକୁ ମଧ୍ୟ ଦେଖିବାକୁ ପଡିବ। Don't call into action the descent of my illimitable being.
ତେଣୁ ତାକୁ କଣ କରିବାକୁ ପଡିବ? ମୋର ସେଇ କାର୍ଯ୍ୟକୁ ମତେ ଡାକନା, ଜନ୍ମ ନେବା ପାଇଁ, କାର୍ଯ୍ୟ କରିବା ପାଇଁ ଡାକନା, କାରଣ ମଣିଷ ପ୍ରସ୍ତୁତ ହେଇନି, ପୃଥିବୀ ପ୍ରସ୍ତୁତ ହେଇନି। Utter not my saving name in the hearing of the hostile time. ସେ ଶତ୍ରୁକୁ ନାଁରେ ମୁଁ ପକା ନାହିଁ, କାରଣ ମୋ ନାଁ ହଉଛି କଣ ନା ସେଭିଂ ନେମ୍। ମୁଁ ତାକୁ ସବୁ ଯାକ ରକ୍ଷା କରେ। ସେ ମୁଁ ହଉଛି ଉର୍ଦ୍ଧ୍ରତା, ମୁଁ ହଉଛି ତ୍ରାତା, ମୁଁ ତ୍ରାତ୍ରୀ, ଉଦ୍ଧାତ୍ରୀ, ମୁଁ ଉଦ୍ଧାର କରେ ଏବଂ ରକ୍ଷା କରେ, ସୁରକ୍ଷା କରେ। ତାକୁ ମୋର ହଷ୍ଟାଇଲ ଟାଇମ୍ କୁହନ୍ତୁ, ଆଗରେ କୁହ ନାହିଁ। Man can't bear the weight of the infinity in his present state of infirmity. ତାର ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଯାହା ପ୍ରସ୍ତୁତି, ସିଏ କେବେ ଗ୍ରହଣ କରିପାରିବ ନା। କେବେ ହବ? ଯେତେବେଳେ ମନେ କରନ୍ତୁ ଯୋଉ ସମୟରେ ହଉଥିଲା ଆପଣଙ୍କର ସମୁଦ୍ର ମନ୍ଥନ, ସମୁଦ୍ର ମନ୍ଥନ ବେଳକୁ ପ୍ରସ୍ତୁତ ନଥିଲା ବୋଲିକିରି ସେତେବେଳେ ମଧ୍ୟ ଦେଖନ୍ତୁ ଗରଳ ପାନ କରୁଛନ୍ତି ନିଜେ କିଏ ସେ ନା ମହାଦେବ ପାନ କଲେ, ସେତେବେଳେ ମଧ୍ୟ ପ୍ରସ୍ତୁତ ହେଇନଥିଲା ପୃଥିବୀ। ତାର ପରବର୍ତ୍ତୀ ଅବସ୍ଥାକୁ ଆସି ସାରନ୍ତୁ, ଦେଖନ୍ତୁ ଯେତେବେଳେ ଗଙ୍ଗା ଡିସେଣ୍ଡ କଲେ ସେତେବେଳେ ମଧ୍ୟ ପୃଥିବୀ ପ୍ରସ୍ତୁତ ହେଇନଥିଲା। ତାପରେ ଯେତେବେଳେ ସୁପ୍ରାମେଣ୍ଟାଲ ଫୋର୍ସ ଡିସେଣ୍ଡ କଲା ସେତେବେଳେ ମଧ୍ୟ ପୃଥିବୀ ପ୍ରସ୍ତୁତ କଲା ହେଇନଥିଲା। ଆଜି ଆସିକିରି 2021 ମସିହାର ପ୍ରଥମାର୍ଦ୍ଧ ଆପଣ ପାସ୍ କରିବାକୁ ଯାଉଛନ୍ତି, ସେତେବେଳକୁ ମଧ୍ୟ ପୃଥିବୀ ପ୍ରସ୍ତୁତ ହଉନି। ତାହେଲେ କେବେ ଏ ପୃଥିବୀ ପ୍ରସ୍ତୁତ ହବ? କଳ୍ପନା କରିବାର କଥା, ତର୍ଜମା କରିବାର କଥା, ଭାବିବାର କଥା, ଏ ପୃଥିବୀ କେତେବେଳେ ପ୍ରସ୍ତୁତ ହବ? ସତ୍ୟ ଯୁଗରେ ହେଇନି, ଦ୍ୱାପରରେ ହେଇନି, ତ୍ରେତୟାରେ ହେଇନି, କଳିରେ ହେଇନି, ଅତିମାନସ ଯୁଗରେ ଆସିକରି ପହଞ୍ଚିଲେଣି, ତଥାପି ମଧ୍ୟ ହଉନାହିଁ। ତାକୁ ସେତେବେଳେ କିଛି ନଥିଲା। ଏବେ ଆପଣଙ୍କର ପ୍ରତିଟି ବିନ୍ଦୁରେ, ଆପଣଙ୍କର ପ୍ରତିଟି ନିଶ୍ୱାସ ପ୍ରଶ୍ୱାସ ନିଶ୍ୱାସରେ ଧର ଯୋଉ ଭିତରକୁ ଯୋଉ ବାୟୁ ନେଉଛନ୍ତି ସିଏ ହଉଛି ଅତିମାନସର ବାୟୁ। ଚାରିପଟରେ ସେଇ ଏନଭାଇରନମେଣ୍ଟ ଭିତରେ ବସୁଛନ୍ତି ଆଉ ଅତି ମାନସର ଅବତାରଙ୍କର ସେଇ ବରଦ ହସ୍ତ ଆପଣଙ୍କ ମୁଣ୍ଡ ଉପରେ ଅଛି। ସବୁ ଯାକ ଥାଇକରି ମଧ୍ୟ ଏପର୍ଯ୍ୟନ୍ତ ଯଦି ଅସୁରକ୍ଷିତ, ଚିନ୍ତା କରି ଦେଖନ୍ତୁ କେବେ, ଏବେ ନୁହଁ ତ କେବେ? ସେଇ ପ୍ରଶ୍ନ ଆଗରୁ ଅନେକ ଥର ପଚାରୁଛି, ଏଠି ନୁହଁ ତ କୋଉଠି, ଏବେ ନୁହଁ ତ କେବେ, ଆଜି ନୁହେଁ ତ କୋଉ ଦିନ? ତେଣୁ ଏଇ ଜିନିଷକୁ ବର୍ତ୍ତମାନ ମନେ ପକେଇକରି କେବେ କେଉଁଠି କେବେ ଏସବୁ ଭୁଲି ଯାଇକରି ବର୍ତ୍ତମାନ ହିଁ ଚାଲନ୍ତୁ ଆରମ୍ଭ କରିବା। ତାପରେ କହୁଛନ୍ତି କଣ? Man is can't bear the weight of the infinity of his present state of infirmity. ବର୍ତ୍ତମାନ ଯୋଉଠି ଅଛି ଏପର୍ଯ୍ୟନ୍ତ ମଧ୍ୟ ମଣିଷ ସେ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହିଁ। Unless the earth is made ready, ପୃଥିବୀଟା ଯେପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ, capable of bearing the presence of unalterated truth, ସୃଷ୍ଟି ହେଇଥିବାକୁ ବା ସୃଷ୍ଟି ହବାକୁ ଥିବା ସୃଷ୍ଟି ହେଇନଥିବା ସତ୍ୟକୁ ପ୍ରସ୍ତୁତ ହେଇନି ତାକୁ ଗ୍ରହଣ କରିବା ପାଇଁ, ସେ ପର୍ଯ୍ୟନ୍ତ କଣ କରୁଛି? ରହିଯାଅ, ନୀରବ ରହିଯାଅ। ଯଦି ତିଆରି ହେଇଗଲା, ଆସିକରି ପହଞ୍ଚିଗଲା, ଭାଙ୍ଗିଦବ। ତେଣୁ କଣ କରିବ? Break if the truth were manifest. ଯଦି ସେ ସତ୍ୟ ମାନିଫେଷ୍ଟ କରିଯାଏ ତାହେଲେ କଣ କରିବ ନା ଭାଙ୍ଗି ଖଣ୍ଡ ଖଣ୍ଡ କରିଦେବ। ଚିନ୍ତା କରନ୍ତୁ, ସତ କଥା, ବାସ୍ତବତା ଅଛି, କାରଣ ପୃଥିବୀ ପ୍ରସ୍ତୁତ ହେଇନି। କିନ୍ତୁ ସତ୍ୟ ଯୁଗରେ ପ୍ରସ୍ତୁତ ହେଇନଥିଲା, ତା ଦ୍ୱାପରରେ ପ୍ରସ୍ତୁତ ହେଇନି, ତ୍ରେତୟାରେ ନାହିଁ, ଦ୍ୱାପରରେ ନାହିଁ, କଳିରେ ନାହିଁ, ଅତିମାନସ ଯୁଗରେ ନାହିଁ। ଏ ପୃଥିବୀ ଜମା ପ୍ରସ୍ତୁତ ହବ ହିଁ ନାହିଁ। କାରଣ ସିଏ ଯାଉଛି ଏଭଲ୍ୟୁସନ ଚାଲିଛି ଚାଲିଛି, ଗୋଟେ ଖୁସି ଆଉ ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ଏଇଭଳିଆ ଗୋଟେ ଖୁସିରେ ଚାଲିଛନ୍ତି ଆଉ କିନ୍ତୁ ଜୀବନର ବାସ୍ତବତାକୁ ସେ ଭୁଲି ଯାଇଛନ୍ତି। ପୁଣି ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ଶ୍ରୀଅରବିନ୍ଦ କହୁଛନ୍ତି, leave the all seeing power to hew its way. ଯେମିତି କହିଲେ ନା, ଏଠି ନୁହେଁ ତ କୋଉଠି, ଆଜି ନୁହେଁ ତ କୋଉ ଦିନ, ଏବେ ନୁହେଁ ତ କେବେ। ତେଣୁ ଶ୍ରୀଅରବିନ୍ଦ ତାର ପ୍ରଶ୍ନ ପଚାରୁଛି, ମା ନିଜେ ଟେମ୍ପ୍ଟ କରୁଛନ୍ତି, ୟାର ଯଦି ଦବାରେ ନଥାନ୍ତା ଆସିଥାନ୍ତେ କାହିଁକି? ଚିନ୍ତା କରି ଦେଖନ୍ତୁ। ୟାଙ୍କର ଯଦି ଆଣିବାର ନଥାନ୍ତା ତାହେଲେ ତପସ୍ୟା କରି ଯାଇ ପହଞ୍ଚିଥାନ୍ତେ କେମିତି? ଚିନ୍ତା କରି ଦେଖନ୍ତୁ, ନିଜେ ନିଜକୁ ପ୍ରଶ୍ନ ପଚାରନ୍ତୁ। ଏଥିରେ ପ୍ରଶ୍ନ ମତେ ପଚାରିବାରେ ନାହିଁ, ଆଉ ଫିଜିକାଲି ମଧ୍ୟ ଆଉ କାହାକୁ ପଚାରିବାକୁ ଦରକାର ନାହିଁ। ଏଇ ଜିନିଷ ମା କହୁଛନ୍ତି, ଏହା ଏହା କର ନାହିଁ। ଯଦି ନ କରିବି ତାହେଲେ ତାର ନେକ୍ସଟ ଷ୍ଟେପଟା ମତେ କଣ ମା କହ, ମୁଁ ବୁଝିବି। ତେଣୁ ମା କହୁଛନ୍ତି କଣ କରିବା ପାଇଁ? Leave the all seeing power to hew its way. ନିଜେ ପ୍ରଭୁ କିଛି ପଚାରି ନାହାନ୍ତି, ପ୍ରଭୁ ଏପର୍ଯ୍ୟନ୍ତ କହିନାହାନ୍ତି, ତାପରେ ଯାଇକି ଯାହା କହିବା କଥା କହିବେ ମାକୁ। ତେଣୁ କଣ କହୁଛନ୍ତି? ସବୁଠାରୁ ଭଲ ଜିନିଷ ମା ଏଜୁକେସନରେ ଭଲ ଲାଇନଟେ କହିଲେ, the best student is he who wants to know, not he who wants to show. ମୁଁ ଜାଣିଛି, ମୁଁ ବୁଝିଛି, ମୁଁ ପଢିଛି, ତାକୁ କହିବାଟା ବଡ ଷ୍ଟୁଡେଣ୍ଟଙ୍କର ଲକ୍ଷଣ ନୁହେଁ। ଭଲ ଷ୍ଟୁଡେଣ୍ଟଙ୍କର, ବେଷ୍ଟ ଷ୍ଟୁଡେଣ୍ଟ, ସର୍ବୋତ୍ତମ ଷ୍ଟୁଡେଣ୍ଟର ହେଉଛି କଣ? ସବୁବେଳେ ଚାହିଁବ ଆପଣ ଗୋଟେ ଜିଜ୍ଞାସା ଥିବ, ମୁଁ ଜାଣିବି, ମୁଁ ବୁଝିବି, ଏଇଭଳିଆ ଜିନିଷ ଭିତରେ ଆପଣ ସବୁ ରହିଥିବେ। ତେଣୁ ବର୍ତ୍ତମାନ କହୁଛନ୍ତି, leave the all seeing power to hew its way. Hew ମାନେ ରାସ୍ତା କାଟିକିରି ତିଆରି କରିକି ଯାଉ। କିଏ ସେ? ଯେମିତି ଇଭଲ୍ୟୁସନ ଯେମିତି ଯାଉଛି ଚାଲୁ, ଆଉ ଯେମିତି ଚାଲିଛି ସେମିତି ଚାଲୁ। ଧାନ ବିଲରେ ଧାନ ନ ଫଳି କେଣ୍ଡରା ଖେଣ୍ଡରା ଚାଉଳ ଫଳୁ, ଯେମିତି ଚାଲିଛି ସେମିତି ଚାଲୁ। ତେଣୁ କଣ କହିଲେ, ଆହୁରି ଅଳସୁଆ ହେଇଗଲେ, କାହିଁକି ଧାନ ଆଣିବୁ, ତାକୁ ସେଇ ଶୁଖେଇକିରି ଚାଉଳ କରିବୁ, ଖାଇବୁ, ତା ଅପେକ୍ଷା ଭଗବାନ ଆଉ ଗୋଟେ କାମ କରୁନୁ ନା କଣ, ଏକାଥରେ ଚାଉଳଟା ପୁରେଇ ଦଉନୁ, ଭଲ ମଜା ହନ୍ତା, ଖାଇଦିଅନ୍ତି। ଖାଲି ସେତିକିରେ ରହିଗଲା ନାହିଁ। ମା କହିଲେ ତୁ ପାଦେ ଆ, ମୁଁ ତୋ ଆଡକୁ ସାତ ପାଦେ ଯିବି। ମୁଁ କାହିଁକି ମା ଉଠିବି ପାଦେ ଯିବି, ତୁ ମୋ ପାଖକୁ ସାତ ପାଦେ ଆସିବୁ? ତୋର ତ ଆସିବା କଥା, କାରଣ ନହେଲେ ସାତ କଥା କାହିଁକି କହିଥାନ୍ତୁ, ନହେଲେ ଏକ ତ ତୁ କହିଥାନ୍ତୁ ଫାଳେ କି ଖଣ୍ଡେ କି ନେଇ ଆସିଥାନ୍ତୁ, ତୁ କହୁଛୁ ଆସିବା ପାଇଁ। ଏଟା ମୂଳରୁ ମୁଁ ଏଇଠି ଠିଆ ହେଇଛୁ, ଆସୁନୁ ମତେ ଟେକି ଟେକିକି ନେଇକି ଚାଲିଯିବୁ।
ତୁ ହାତ ଟେକା, ମୁଁ ତତେ କୋଳେଇ ନେବି। ମା, ମୁଁ କାହିଁକି ହାତ ଟେକି ବସିବି? ଲୋକ ଗୁଡା କହିବେ ଏଇଟା ପାଗଳ, ହାତ ଟେକି ବସିଛି। ତୁ ତ ଆସିବୁ, ମତେ ଉଠେଇକିରି କାଖେଇକିରି ନେଇକିରି ପଳେଇବୁ, ଉଠେଇକିରି ନେଇ ପଳେଇବୁ, ଆଉ କଣ? ଏଇ ହଉଛି ମଣିଷର ଧର୍ମ, ଏଇ ହଉଛି ମଣିଷର ସାଙ୍କେତିକତା, ଏଇ ହଉଛି ମଣିଷର ବିଚାରଧାରା, ଏଇ ହଉଛି ମଣିଷର ବାସ୍ତବିକତା, ଏଇ ହଉଛି ମଣିଷର ନାସ୍ତିକତା, ଯାହାକୁ ନେଇ ମଣିଷ ଯାଉଛି, କୋଉଠି ଯାଉଛି ଜାଣିନି, କଣ କରୁଛି ଜାଣିନି। ଯାହାକି ଆଉ ଅଳ୍ପ ସମୟ ପରେ ଆମେ ପଢିବାକୁ ଯିବା ମଣିଷ କୁଆଡେ ଚାଲିଛି, କଣ କେମିତି ଯାଉଛି, କଣ କରୁଛି, ଯାହାକୁ କହୁଛନ୍ତି ଏନିଗ୍ମା, ପଜଲ, ରିଡିଲ। ଏଇ ଯୋଉ ବିରୋଧାଭାସକୁ ଧୀରେ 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 ଆମେ ପଢିବା, କିଛି ବ୍ୟସ୍ତ ହେବା ଦରକାର ନାହିଁ। କହୁଛନ୍ତି ମା ଏଠି ଟେମ୍ପ୍ଟ କରୁଛନ୍ତି, leave the all seeing power, ଯୋଉ ଶକ୍ତିଟା ଆସିକି ପହଞ୍ଚୁଛି ସେ ସର୍ବଦ୍ରଷ୍ଟା, ଅଲ୍ ସିଇଂ, ସବୁ କିଛି ଦେଖିପାରୁଛି। କଣ କରିବ? ଟୁ ହ୍ୟୁ his it's we, ରାସ୍ତା ତିଆରି କରୁ, ନର୍ମାଲ ରାସ୍ତାରେ ଯେମିତି ଯିବା କଥା ଯାଉ, କାହିଁକି ଟେନସନ ନଉଛୁ? କିଛି ନାହିଁ ମ, ଆ ଶୋଇପଡ, କାହିଁକି ଟେନସନ ନଉଛୁ? ଯା, ତୁ ସିଏ ବି ଯେମିତି ଯାଉଛି, ତୁ ବି ଯା ସେମିତି ଶୋଇପଡ। ଆଉ କଣ କରିବ? In thy single vast achievement reign apart, helping the world with thy great lonely days. ଯେତିକି ସାହାଯ୍ୟ କରିବା କଥା କର, କିଛି ଅସୁବିଧା ନାହିଁ। ତୋତେ କିଏ ମାଗିଛି, ତୋତେ କହିଛି ସୁପ୍ରାମେଣ୍ଟାଲ ଫୋର୍ସ ଦେବା ପାଇଁ? ଯେତିକି ପାରୁଛୁ ସେତିକି କର, ଅଧିକା ଜମା କରନା। ଏମିତି ଆପଣମାନେ ଯଦି ଟିଚିଂ ଲାଇନରେ ବା ବଡ ଆଡମିନିଷ୍ଟ୍ରେସନରେ ବସିବେ, don't be over smart. ଆରେ ସ୍ମାର୍ଟ ସିନା ହବାଟା ଠିକ, କିନ୍ତୁ ଓଭର ସ୍ମାର୍ଟ ହେଲା ସବୁବେଳେ ଖରାପ। ତେଣୁ ଏତିକି କର। ଚମତ୍କାର ଭାବରେ ମୁଁ ଗୋଟେ ମନେ ପଡୁଛି, ଗୋଟେ DAV ସ୍କୁଲରେ ଗୋଟେ ଝିଅଟେ ଚାକିରି କରିଥିଲା। ସେ ହଠାତ୍ ଗଭର୍ଣ୍ଣମେଣ୍ଟ ଚାକିରି ପାଇକିରି ଚାଲିଗଲା। ସେଠୁ ଚାଲିଗଲା, ଯାଇକିରି ପହଞ୍ଚିଲା। ଦିନେ ଯାଇକିରି ପହଞ୍ଚିଲାକୁ ପ୍ରଥମ ଦିନ ବସ୍ ପଛରେ ଯିବା ପାଇଁ ସେଠି ଡେରି, ତା ଘର ପାଖରୁ ଭୁବନେଶ୍ୱର ଯାଇକିରି ପହଞ୍ଚିଲା ବେଳକୁ ଡେରି ହେଇଗଲା। ଡେରି ହେଇଗଲା ଯେମିତି ହେଲା, ପ୍ରଥମ ଦିନ ସୁନ୍ଦରିଆ ସ୍ତ୍ରୀ ଲୋକଟେ, ତେଣୁ ସୁନ୍ଦରିଆ, ତେଣୁ ଯାହା ସେ ଅଫିସରେ ଟିକେ ରହିବା କଥା। ସେ କଣ ହେଲା, ଦୌଡ଼ି ଦୌଡ଼ି ଯାଉଛି, କାରଣ ସେ ତା ସ୍କୁଲରେ ତ ମାନେ ସେଠି ବିଳମ୍ବ ଲେଟ୍ ଫେଟ୍ କିଛି ହୁଏ ନା। ଦୌଡ଼ି ଦୌଡ଼ିକି ଯାଇକିରି ପହଞ୍ଚିଲା, ସିଷ୍ଟମ ଅନ୍ କରିଦେଇକି ସାଙ୍ଗେ ସାଙ୍ଗେ କଲା ପୁଳାଇ ଖଣ୍ଡ କାଗଜ ପଶି କାମ କରିବା ଆରମ୍ଭ କଲା। ତାକୁ ଅଫିସର ଫଫିସର ସବୁ ଦେଖିଲେ, ମାନେ ପ୍ରଥମ ଦିନ ଦେଖୁଛନ୍ତି କଣ କରୁଛି ସାର୍। ଯାହା ହଉ, ଯାଇକିରି କାମ କଲା ବେଳକୁ ମାନେ ଏକଦମ କାମ କରିଚାଲିଛି। ସେ ସରିଗଲା, ଯେତେବେଳେ ରିପୋର୍ଟ କରିବାକୁ ଗଲା, ତାକୁ ଯେତେବେଳେ ସେ ତାର ଅଫିସର ପଚାରୁଛି, କଣ କାମ କଲୁ? ନା ଆଜ୍ଞା, ଏତିକି କରିଛି, ଆଉ କିଛି ନାହିଁ, ଆଉ ଯାହା ଅଛି ମୁଁ କାଲି ଟିକେ ଆର୍ଲିୟର ଆସିକି କରିଦେବି। ତାକୁ ସାଙ୍ଗେ ସାଙ୍ଗେ କହିଲେ, ତୁ ଏଇ ଗୋଟେ ଦିନ ଏତିକି କରିଛୁ? ନା ହଁ। ନା ନାଇଁ, ତୁ ଏମିତି କରିବୁନି, ଇଏ ଯେତିକି କାମ କଲୁ ତାକୁ 2 ମାସରେ କରିବୁ। କହିଲେ, ଇଏ କିଛି ବୁଝିପାରୁନି, କହୁଛି ଆଜ୍ଞା କଣ, ମୁଁ ତ ଜମା କିଛି କାମ ହିଁ କରିନି। କହିଲା, ନାଇଁ ନାଇଁ, କାମ କରିଛୁ ଯଦି ଜାଣିଛୁ ତାହେଲେ ଭାବି ଦେ ତୁ ଜାଣିନାହୁଁ କିଛି, ଏଇଭଳିଆ କାମ କରିବୁ। ତେଣୁ ଏଇ ହଉଛି ଯୁଗ ବିବର୍ତ୍ତନ, ଏଇ ହଉଛି ଗତାନୁଗତିକତା। ତେଣୁ କଣ କରିବୁ? ହ୍ୟୁ it's we, evolution ଯାଉଛି, ହଁ ଛାଡ଼ିଦଉ, କଣ ଅଛି? Law will follow its own course. ଯାଉ, ଯେବେ ଯାହାର ହବ ହବ, ଅସୁବିଧା କଣ ଅଛି? ଆମେ କହିଥିଲୁ, ପ୍ରମିଜ କରିଥିଲୁ, ଏୟା ଇଲେକ୍ସନରେ ଆମେ ଏୟା ଏୟା କରିଦେବୁ, କିନ୍ତୁ ଦେଖିଲା ବେଳକୁ ତ କଣ ନା ଯେତେବେଳେ ନ କରିପାରିବୁ କଣ ନା ଗଭର୍ଣ୍ଣମେଣ୍ଟ ତା ପୂର୍ବରୁ ଯିଏ ଥିଲେ ସବୁ ତ ଖାଇଦେଇ ପଳେଇଛନ୍ତି, ଆଉ କଣ ଅଛି? କରୋନା, ଆଉ ତ କିଛି କାମ କରିହେବ। ତେଣୁ ନିଜର ଭୁଲ ବୁଝେଇବା ପାଇଁ, ଗୋଟିଏ ଭୁଲକୁ ବୁଝେଇବା ପାଇଁ ପାଞ୍ଚଟା ଭୁଲ ଯେମିତି କରାଯାଉଛି, ସେଠି ଅର୍ଡିନାରୀ ସ୍ତରରେ ରହୁଛନ୍ତି, ଏଠି ମଧ୍ୟ ସେଇ କଥା ହଉଛି। ମା ମଧ୍ୟ ଟେମ୍ପ୍ଟ କରୁଛନ୍ତି, leave the all seeing power to hew its own way, to hew its way. ସେ ରାସ୍ତା କାଟିକିରି ତାର ଧୀରେ ଧୀରେ, ସେ ଅଲ୍ ସିଇଂ ପାୱାର, ସେ ଜାଣିଛି କୋଉ ପଟେ ଯିବାକୁ ପଡିବ। ଆମକୁ ହେଲେ ଖୋଜିବାକୁ ପଡିବ, ଇଏ କରିବାକୁ ପଡିବ, କିନ୍ତୁ ସିଏ ତାର କାଟି କୁଟିକିରି ଯାଉ। In thy single vast achievement reign apart, in thy single vast achievement, ଯେତେ ଯୋଉ ନିଜେ ନିଜେ ପାଇଛୁ, single vast achievement reign apart, କଣ କରିବୁ? Helping the world with thy great lonely days. ଏକୁଟିଆ ରହୁଛୁ, ଲୋନଲି ଡେଜ୍, ତୋ ସାଧନା, ତୋ ତପସ୍ୟା, ତୋ ଆଶୀର୍ବାଦ ଯାହା ଯୋଉଠି ଅଛି ତାରି ଭିତରେ ପୃଥିବୀକୁ ସାହାଯ୍ୟ କର। କିନ୍ତୁ ଏତେ ବିରାଟ ବିରାଟ ଜିନିଷ ଭାବନା, କାରଣ ତାକୁ ଧରିବା ପାଇଁ, ଜାଣିବା ପାଇଁ ପୃଥିବୀ ଏପର୍ଯ୍ୟନ୍ତ କୌଣସି ପ୍ରକାର, ଇନ୍ ନୋ we, କୌଣସି ପ୍ରକାର ସେ ପର୍ଯ୍ୟନ୍ତ ପୃଥିବୀ ପ୍ରସ୍ତୁତ ହେଇନି। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ତାକୁ ଚମତ୍କାର ଭାବରେ କହୁଛନ୍ତି, ବୁଝୁଛନ୍ତି, ଯାହାକୁ ଆମେ ପଢିଲେ, Leave the all-seeing power to hew its way in the single vast achievement reign apart, helping the world with thy great lonely days. ତାକୁ ଆଉ ଟିକେ ବୁଝିବା, ତାକୁ ଆଉ ଟିକେ ବୁଝିବାକୁ ଚେଷ୍ଟା କରିବା। There is a divine omniscient power at work. ପୃଥିବୀଟା କେମିତି ଚାଲିଛି? ଆପଣ କହିବେ ସମସ୍ତେ ଖରାପ। ଆରେ ସମସ୍ତେ ଖରାପ ଯଦି ଦୁନିଆରେ ଭଲଟା ହେଲା କି? ସମସ୍ତେ ରାତିରେ ଶୋଇପଡିଛନ୍ତି, କଥା ଠିକ ଯେ, ଆଚ୍ଛା ସମସ୍ତେ ଯଦି ରାତିରେ ଶୋଇପଡିଛନ୍ତି ତାହେଲେ ଲୋକଟା ଭୁବନେଶ୍ୱରରୁ ବାହାରିକିରି ରାଉରକେଲାରେ ପହଞ୍ଚିଲା କେମିତି? ସମସ୍ତେ ବର୍ତ୍ତମାନ କାମ କରୁନାହାନ୍ତି, କହିଲେ ଠିକ ଅଛି, କାମ କରୁନାହାନ୍ତି ସମସ୍ତେ, ତା ବି ସତ୍ୟ ନା? ହଁ, ତ ଧାନ ବିଲରେ କେମିତି କଣ ସୁନାର ଫସଲ ଫଳିଲା କେମିତି ମତେ କହିଲେ? ସମସ୍ତେ ବର୍ତ୍ତମାନ ଅଳସୁଆ, କହିଲେ ଠିକ ଅଛି, କିନ୍ତୁ କିଏ ଗୋଟେ ଲୋକ ମାନେ ନ ଖାଇକିରି ବଞ୍ଚିଛି, ଫଳ କେମିତି ଖାଦ୍ୟ କୋଉଠୁ ଆସିଲା? ତେଣୁ ଗୋଟେ କୋଉଠି ନା କୋଉଠି କେହି ଜଣେ ବସିକିରି କରୁଛି। ରାତିରେ ସବୁ ମଧ୍ୟ ବସର ସବୁ ଲୋକ, ଟ୍ରେନର ସବୁ ଲୋକ, ଫ୍ଲାଇଟର ସବୁ ଲୋକ ଶୋଇଗଲା ପରେ ଜଣେ ଯଦି କେହି ଅନିଦ୍ରା ଥାଏ, ସିଏ ହଉଛି ଡ୍ରାଇଭର। ଏଠି ଯେମିତି ଡ୍ରାଇଭର ଅନିଦ୍ରା, ଏତେ ଗୁଡ଼ା ଲୋକଙ୍କର ଦାୟିତ୍ୱ ବୁଝୁଛି, ସେଇଭଳିଆ ଭଗବାନ ମଧ୍ୟ ଆମର ସେଇଭଳିଆ ପାଇଲଟ ସାଜି ପ୍ରତିଟି ମୁହୂର୍ତ୍ତରେ ସେ ବୁଝୁଛନ୍ତି। ତେଣୁ ଆମେ କରିବା ନ କରିବାଟା ମ୍ୟାଟର ହଉନି, କିନ୍ତୁ it must be done, it ought to be done, it must be done. ଏଇଆ ହଉଛି ଜୀବନର ସତ୍ୟ। There is a divine omnipotent omniscient power, ସବୁ ଜାଣିଥିବା ପାୱାର ଆଟ୍ ୱାର୍କ, Slowly building of the earth. ଏ ପୃଥିବୀଟାକୁ ସେ କଣ କରୁଛନ୍ତି ନା ଧୀରେ ଧୀରେ କରୁଛନ୍ତି। କାହିଁକି ଜୋରରେ କିଏ କରୁନାହାନ୍ତି ନା ଗରମ କ୍ଷୀରିରେ ହାତରେ ମାନେ ମଝିରେ ଯଦି ଫୁଟୁଥିବା କ୍ଷୀରିର ମଝିରେ ଯଦି ହାତ ପୁରେଇ ଦେଲେ ଯାହା ହବ ବୁଝିପାରୁଛ ତ ନା? ହଁ। ତେଣୁ ସେ ଧୀରେ ଧୀରେ କରୁଛନ୍ତି, କିଛି ଅସୁବିଧା ନାହିଁ। ଯେମିତି କହୁଛନ୍ତି, ସବୁ ଯାକ କରିଦେଇ ସାରିଲା ପରେ ତାପରେ କଣ କହିବେ ନା ତାକୁ ବାନ୍ଧି ବୁନ୍ଧିକିରି ରଖିଦେବେ ଘର ଭିତରେ, ତୁ ଏସବୁ ଜିନିଷ କରିସାରେ, ମୋ ପାଇଁ ବି କରିଦେଇ ସାରେ, ଆଉ ମତେ ଦବୁ, ଆଉ କାହାକୁ ଦବୁ ନାହିଁ। ତାହା ହିଁ ଯଦି ଦୁନିଆର ସତ୍ୟ, ତାକୁ ଏହା ହିଁ କରିବୁ। ସେ ଯୋଉ ଚମତ୍କାର କଥାଟି ମନେ ପଡେ, ଗୋଟେ ଲୋକ କଣ କଲା, ତପସ୍ୟା କଲା, କହିଲା ହଁ ଠିକ ଅଛି, ଆଉ କଣ କରିବୁ ନା ଭଗବାନ ଆସିଲେ, ମାନିଫେଷ୍ଟ କଲେ, କହିଲେ କଣ ନା ଭଗବାନ ମତେ ମୁଁ ଯାହା ମାଗିବି ଦବୁ। ସେ ଆଉ ଟିକେ ଚାଲାକ ପଡିଗଲେ, କହିଲେ ଗୋଟେ କାମ କର ନା କଣ, ତୁ ଯାହା ମାଗିବୁ ଦେବି ନା? ହଁ, ଭଗବାନ ଜାଣିଛନ୍ତି, ଦବା ପୂର୍ବରୁ ସେ କରେ ନା, ମୁଁ ତୋର ତତେ ପିଲା, ମୁଁ ତତେ ଜନ୍ମ କରିଛି, ତୁ କଣ ମୁଁ ଗୋଟେ ଜାଣିନି? ମୁଁ ତତେ ଜନ୍ମ କରିଛି, ବଢେଇଛି, ଗଢେଇଛି, ଆଗକୁ ନେଇଛି, ମୁଁ ତୁ କଣ କଣ ମୁଁ ଜାଣିନି? ମୁଁ ତୋ ବାପା ନା ତୁ ମୋ ବାପା? ଏ ଯୋଉ ମାନେ କି ମୁଁ ତୋ ମା, ତୁ ମୋ ମାମା, ଏଇ ଯୋଉ କଣ କହନ୍ତି, ଏ ଶବ୍ଦ ସହିତ ଆପଣମାନେ ଭଲ ଭାବରେ ପରିଚିତ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ୟୁଜ କରିଛନ୍ତି। ଏନିୱେ, ତାକୁ କହୁଛି ତୁ ଗୋଟେ କାମ କର ନା କଣ, ମୁଁ ତତେ ଦେଇଦେବି, କିଛି ଅସୁବିଧା ନାହିଁ, କିନ୍ତୁ ତାପରେ ଆଉ ଗୋଟେ ଅଛି କଣ ନା ତୋତେ ଗୋଟାଏ ଦେବି, ତୋ ଗାଁରେ ସମସ୍ତଙ୍କୁ ଦି ଦିଟା ଦେବି। ଏ ଲୋକଟା ବସିଲା, ମୁଣ୍ଡ ଚକ୍କର କାଟିଲା, କହିଲା ମୁଁ ତପସ୍ୟା କରିବି, ମୁଁ ମାଗିବି, ଦବୁ କାହାକୁ ନା ଗାଁରେ ସମସ୍ତଙ୍କୁ, ମତେ ଗୋଟାଏ ଦବୁ, ପୁଣି ତାଙ୍କୁ ଦିଟା ଦବୁ। ସେଠୁ ତାପରେ କହିଲା ହଁ ଠିକ ଅଛି। କହିଲେ ଗୋଟେ କାମ କରିବୁ ନା କଣ, ଯଦି ଖରାପ ଜିନିଷ ମାଗିବୁ ତାହେଲେ ତୋର ଖରାପ ହବ, କିନ୍ତୁ ଦୁନିଆରେ କାହାର ଖରାପ ହବ ନାହିଁ, ତୁ ମନେ ରଖିଥା। ଇଏ ସେଠୁ କଣ କଲା, ଗଲା, ଆଉ ତ କିଛି ଉପରେ ଉପାୟ ନାହିଁ। What can't be cured must be endured. ଏମିତି କିଛି ରୋଗ ଅଛି ଯାହାକୁ ଜାଣି ସାରିଲେଣି ତା ରୋଗ ଆଉ ଛାଡ଼ିବାର ନାହିଁ। ତେଣୁ କଣ କରିବାକୁ ପଡିବ? ସହିବାକୁ ପଡିବ, ଆଉ କଣ ଅଛି ଉପାୟ କଣ ଅଛି? ବୋହିବାକୁ ଚାଲିବାକୁ ପଡିବ, ଆଉ କଣ ଅଛି? ତେଣୁ ଏମିତି ହେଇକରି ସେ ଲୋକଟି କଣ କଲା, ଗଲା, କହିଲା ଦେଖିବା, ଭଗବାନ ଚାଲିଗଲେ, ତଥାସ୍ତୁ କରିକି ଚାଲିଗଲେ, ତଥା ଅସ୍ତୁ ତଥାସ୍ତୁ, ସୋ ଇଟ୍ ବି ହେଇଯାଉ। ତେଣୁ କହିଲା ଦେଖିବା କଣ ହଉଛି, ପ୍ରକୃତରେ ହଉଛି କି ନାହିଁ, ମୁଁ କେମିତି କଣ ଜାଣିବି? ସେଠୁ ଯାଇକିରି ପହଞ୍ଚିଲା, କହିଲା ଭଗବାନ ନା କଣ, ମୋର ଗୋଟାଏ ଘର ହଉ। ତାର ଯେମିତି ଗୋଟାଏ ଘର, ସମସ୍ତଙ୍କର ଦି ଦିଟା ଘର ହେଇଗଲା। ଯାହା ମୁଣ୍ଡ ଖରାପ, ମୁଁ ତପସ୍ୟା କରୁଛି, ପୂଜା କରୁଛି, ଦେଖିଲା ବେଳକୁ ସମସ୍ତଙ୍କର ଯୋଡ଼ାଇ ଯୋଡ଼ାଇ ହଉଛି। ତେଣୁ ମୋର କୋଟିଏ ଟଙ୍କା ହଉ, ଅନ୍ୟମାନଙ୍କର ଦି ଦି କୋଟି ହେଇଗଲା। ମୋର ଗୋଟାଏ ମାନେ କଣ ଗୋଟେ କାର ହଉ, ଅନ୍ୟମାନଙ୍କର ଦି ଦିଟା କାର ହେଇଗଲା। ତାକୁ ଦେଖି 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 ତା ମୁଣ୍ଡ ଚକ୍କର କାଟିଲା, ସବୁ ମୋରି ଯୋଗ ହଉଛି। ତାପରେ କହିଲା, ଏ ତାପରେ ଆସିଲା କଣ ନା ଇଗୋ, ଜିଲସି, ସେଲ୍ଫିଶନେସ୍ ଆସିଲା। ମୁଁ ମାଗୁଛି, ମୁଁ ଡାକୁଛି, ଲୋକଙ୍କର ଦି ଦିଟା ହେଇଯାଉଛି, ତାହେଲେ ତା କାମ କରିବାକୁ ପଡିବ ନା କଣ, ଏମିତି ଗୋଟେ ଜିନିଷ ମାଗିଦେବି ଯାହା ଫଳରେ କଣ ହବ ନା ଲୋକଙ୍କର ସବୁ କ୍ଷତି ହେଇଯିବ, ମୋର ଲାଭ ହେଇଯିବ। କିନ୍ତୁ ତାକୁ ଭଗବାନ କହିକି ଯାଇଛନ୍ତି, ତୁ ଯଦି ଯାହା ଅଛି, ତୁ ଯଦି ତାକୁ ମାଗିବୁ, ଯଦି ଖରାପ ଜିନିଷ ମାଗିବୁ, କେବଳ ତୋର ଖରାପ ହବ, କିନ୍ତୁ ଅନ୍ୟମାନଙ୍କର କିଛି ଖରାପ ହବ ନାହିଁ। ସେଠୁ ଡାକିଲା ଆଉ କଣ ନା ମୋର ଗୋଟାଏ ଆଖି ଫୁଟିଯାଉ। ଗୋଟାଏ ଆଖି ଫୁଟିଯାଉ ମାନେ କଣ ବୁଝୁଛନ୍ତି ତ? ଗୋଟାଏ ଆଖି ଫୁଟିଯାଉ, ଅନ୍ଧ ହେଇଯାଉ, ମୁଁ ଦେଖି ନପାରେ। ତା ଦ୍ୱାରା କଣ ହବ ନା ଦୁନିଆରେ ଯେତେ ଲୋକ ଅଛନ୍ତି, ସେ ଗାଁରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କର ଦି ଦିଟା ଆଖି ଫୁଟିଯିବ। କାରଣ ଗୋଟିଏ କାର ହେଲା ବେଳକୁ ଦିଟା କାର ହଉଛି, ଜଣଙ୍କର ଗୋଟାଏ ଘୋଡ଼ା ହେଲା ବେଳକୁ ଜଣ ଦିଟା ଘୋଡ଼ା ହଉଛି। ତେଣୁ କହିଲା ମୋର ଗୋଟାଏ ଆଖି ଫୁଟିଯାଉ। ନିୟମ ଅନୁସାରେ ସେ ଭାବିନେଲା କଣ ମାନେ into two multiplication, multiply by two, ସମସ୍ତଙ୍କର ଦି ଦିଟା ଫୁଟିଯିବ। କିନ୍ତୁ ବାସ୍ତବରେ ହେଲା କଣ ନା ଭଗବାନ ତାକୁ କହିଥିଲେ, ମନେ ରଖିଥିବୁ ନା କଣ, ଯଦି କାହାର ଅମଙ୍ଗଳ ଚାହିଁବୁ ତାହେଲେ କଣ ହବ ନା ତୋର ଅମଙ୍ଗଳ ହବ, କିନ୍ତୁ ଅନ୍ୟମାନଙ୍କର ମଙ୍ଗଳ ହେଇଚାଲିବ। ତେଣୁ ୟାର ଗୋଟିଏ ଆଖି ଫୁଟିଗଲା, ସେ ଯୋଉ ଆର ଦୁନିଆରେ କାହାର କିଛି କ୍ଷତି ହେଲା ନା। ଇଏ ଭାବିଥିଲା ସମସ୍ତେ ଅନ୍ଧ ହେଇଗଲେ କଣ କରିବେ, ମୁଁ ତାଙ୍କ ଜମି ବାଡି ଯାହା ଘର ବାଡି ସବୁ ଅଛି ସବୁ ଯାକ ନେଇକିରି ପଳେଇବି। କିନ୍ତୁ ହେଲା କଣ ନା ନିଜର ଆଖି ଗୋଟାଏ ଫୁଟିଗଲା, କିନ୍ତୁ ଅନ୍ୟ ଆଖି ଗୁଡାକ ସବୁ ରହିଗଲା। ସେତେବେଳେ ମୁଣ୍ଡ ବାଡେଇଦେଲା, ମୁଁ କଲି କଣ? ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯାଅ। କାଳେ କୁହୁଡି ହେବ ବାଟ ଦେଖା ନ ଯିବ, କାଳେ ମେଘ ଢାଙ୍କି ଦେବ ଚନ୍ଦ୍ର ଉଦିଆ। ଚିନ୍ତା କରି ଦେଖନ୍ତୁ, ଏଇ ହଉଛି ଜୀବନର ବାସ୍ତବତା। ଯେପର୍ଯ୍ୟନ୍ତ ତୋର ତ ହେଇଗଲା, ଦୁନିଆରେ କାହାର କଣ ହେଲା ସେଥିରେ ତୋତେ କଣ ମିଳୁଛି? କିନ୍ତୁ ବାସ୍ତବରେ ମଣିଷ ଜିଲସି, ଏଇ ଅହଙ୍କାର, ସ୍ୱାର୍ଥନ୍ୱେଷୀ, ଏଇ ଅହଙ୍କାର ନିଶ୍ଚେତନା, ଯୋଉଥିପାଇଁ କି ନିଜେ ଆଖିଟା ଫେରେଇଲା, କିନ୍ତୁ ଲୋକମାନେ ଆରାମରେ ବୁଲୁଛନ୍ତି। ତେଣୁ ଏଇଭଳି ଅବସ୍ଥାରେ କହୁଛନ୍ତି, this is the divine, there is a divine omniscient power at work slowly build up the earth, building up the earth. ଏ ପୃଥିବୀଟାକୁ ତିଆରି କରୁଛନ୍ତି କିଏ? ସେ ଏକ ସର୍ବଜ୍ଞତା, ସର୍ବଶକ୍ତିମାନ, ଓମନିସିଏଣ୍ଟ, ସର୍ବଜ୍ଞ ଏକ ଦେବତା ଶକ୍ତି ତାକୁ ତିଆରି କରୁଛନ୍ତି, କିନ୍ତୁ slowly. Leave it to that power to labour in its wisdom. ତାଙ୍କ ଜ୍ଞାନ ଅନୁସାରେ, ତାଙ୍କର ଆବଶ୍ୟକତା ଅନୁସାରେ, ତାଙ୍କର ଶକ୍ତିମତ୍ତା ବୁଦ୍ଧିମତ୍ତା ଅନୁସାରେ ସିଏ କଣ କରନ୍ତୁ ନା ଯାଆନ୍ତୁ। Thou hast achieved much in thyself. ବହୁତ କିଛି ତୁ ପାଇଯାଇ ସାରିଲୁଣି, କାରଣ ଇଏ ଯୋଉ ସୀମାକୁ ତୁ ଆସିକରି ପହଞ୍ଚିଛୁ, ପୃଥିବୀରେ କେହି ବି ତାକୁ ଆସିକରି ପହଞ୍ଚି ପାରିବେ ନା, ସମ୍ଭାବନା ନାହିଁ। Now live in the glory. ସେଇ ଯୋଉ ଆନନ୍ଦ, ସେଇ ମହିୟାନତା, ସେଇ ମହାନତା ଭିତରେ, ସେଇ ପ୍ରାଚୁର୍ଯ୍ୟ ଭିତରେ ତୁ ରହିବାକୁ ଚେଷ୍ଟା କର। Helping the world by the solitary attainment. ଯୋଉ ସିଦ୍ଧି ପାଇଛୁ, ଯୋଉ ତପରୁ ଯୋଉ ଫଳ ଲବ୍ଧ ଫଳ, ତାକୁ ନେଇକରି ତୁ ଶାନ୍ତିରେ ରହ, ଆଉ ଅଧିକ କିଛି ମାଗେ ନାହିଁ କି ରହିବା ମାଗିବା ଦରକାର ନାହିଁ। ତାପରେ ପୁଣି କହୁଛନ୍ତି, କହି ତ ଦେଲେ, ପ୍ରଥମେ କହିଲେ ମୁଁ ହଉଛି ଏଇଆ, ତୁ ହଉଛୁ ଏଇଆ। ତାପରେ ପ୍ରଥମେ କହିଲେ କଣ ନା ମୁଁ ହଉଛି, ମଣିଷର ପ୍ରକୃତି ହଉଛି ଏଇଆ, ଶକ୍ତିଟାକୁ ଆସିକରି ପହଞ୍ଚିଲା ମାନେ ଅବସ୍ଥା ହଉଛି ଏଇଆ।
ତାପରେ କହୁଛନ୍ତି, ଠିକ ଅଛି, ତୁ କିଛି ଗୋଟେ କାମ କରନା, ଗୋଟେ ନ୍ୟାଚୁରାଲ ପ୍ରୋସେସରେ ଯାହା ହବା କଥା ହଉ। ତୁ ଯାହା ଶବ୍ଦ ମାନେ ତୁ ଯାହା ତୋର ଲବ୍ଧ ଜ୍ଞାନ, ଲବ୍ଧ ଯୋଗ, ଲବ୍ଧ ଭୋଗ, ଲବ୍ଧ ପ୍ରଜ୍ଞା ଯାହା ପାଇଛୁ, ସେଥିରେ ତୁ ଯାହା ମଣିଷକୁ ଯାହା ସାହାଯ୍ୟ କରିବା କଥା କରିବୁ, କିନ୍ତୁ ଅଧିକ କିଛି ମାଗେନା, ମଣିଷ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ। ତାପରେ ପ୍ରଭୁ ତଥାପି କିଛି କହୁନାହାନ୍ତି, ନିରବରେ ହେଇକରି ଅଛନ୍ତି, ସେଇ ଠିଆ ହେଇଛନ୍ତି, ଦେଖୁଛନ୍ତି। ଭଗବାନ କହିବାରେ କଣ ଅଛି? ମାଗିଲେ କଣ ହଉଛି? ମାଙ୍କର ଯୋଉ ମେସେଜ ଅଛି, ଯିଏ ନିଜ ପାଇଁ ମାଗେ ବହୁତ କମ ମାଗେ। ତାହେଲେ କଣ କରେ? ନିଜ ପାଇଁ ଯେତେବେଳେ ପଜେସ୍ କରିବେ ବହୁତ କମ ପଜେସ୍ କରିବେ, କାରଣ ଭଗବାନ ଚାରି ହାତରେ ଦଉଥିବେ, ଆପଣ ନେବା ପାଇଁ ମାତ୍ର ଦୁଇଟି ହାତ। ଅତଏବ ଛାଡ଼ିଦିଅ, ଭଗବାନ ଦିଅନ୍ତୁ, ଭଗବାନ ତୁମ ପାଇଁ ତିଆରି କରନ୍ତୁ। ତେଣୁ ସେତିକିବେଳେ ପର୍ଯ୍ୟନ୍ତ ମାକୁ କରୁଛନ୍ତି କି ଦେଖୁଛନ୍ତି। କାହିଁକି ଦେଖୁଛନ୍ତି? ମା ଆସିବେ, କାମ କରିବେ, ପୃଥିବୀ ହବ, ଅବଶ୍ୟ ଏକ ସପ୍ତାହ ଠିକ ଅଛି। ତେଣୁ କହୁଛନ୍ତି ସିଏ ସବୁ ଯାକ କରିବେ, ଆସିବେ, the might of all Aditi, ସିଏ ହଉଛନ୍ତି ଦିବ୍ୟ ଜନନୀ, ବିଶ୍ୱ ଜନନୀ, ସେ ଆସିବେ, ସବୁ ଯାକ ଠିକ ଅଛି। ତାଙ୍କ ପାଖରେ ଠିଆ ହବାର, ସିଏ କଣ ଦେଲେ କଣ ନାହିଁ ତାଙ୍କ ପୃଥିବୀ ସିଏ ତ ବୁଝିବେ, ସେଟା ହଉଛି ତା ପରବର୍ତ୍ତୀ ଅବସ୍ଥା। ଅନ୍ତତଃ ଦିବ୍ୟ ଜନନୀଙ୍କ ପାଖକୁ ଏଭଳିଆ ଜାଗାରେ ଆସିକରି, ଏଇ ଯୋଉ ପୁରରେ ଆସିକରି, ଏଇ ଅମରାବତୀରେ ଠିଆ ହବାର ସୌଭାଗ୍ୟ ସେଟା ତ ଅଛି। ତେଣୁ ନୀରବରେ ବସିକି ରହିଛନ୍ତି। ପୁଣି ମା କଣ କରୁଛନ୍ତି? ଆସୁଛନ୍ତି। କାରଣ ଯଦି ନ ଆସିଥାନ୍ତେ ତାହେଲେ କହିଥାନ୍ତେ କାହିଁକି? ବୁଝେଇବାକୁ ଯାଇକରି ମା ପୁଣି ପୁନର୍ବାର ବୁଝେଇବାକୁ ଚେଷ୍ଟା କରୁଛନ୍ତି ଏବଂ କହୁଛନ୍ତି, ମା ବୁଝାଉଛନ୍ତି, I ask not to merge thy heart of flame in the immobile wide uncaring bliss. ମୁଁ ତତେ କହୁନି, ମା କହୁଛନ୍ତି। ପୁଣି ଦେଖନ୍ତୁ, ମାନେ ଏ ଯୋଉ ଆପଣ ମାନେ ମା ହେଇଥିବେ, ମାନେ କେମିତି ଛୁଆଙ୍କୁ କେମିତି କଣ୍ଟ୍ରୋଲ କରିଥିବେ, ଚଳେଇଥିବେ, ଆପଣଙ୍କର ସେ ବିଷୟରେ ଧାରଣା କରୁଛନ୍ତି। I don't know କଣ, I ask not to merge thy heart of flame. ପ୍ରଭୁଙ୍କର ଆଉ ଗୋଟେ ନାଁ ହଉଛି କଣ? ହାର୍ଟ ଅଫ ଫ୍ଲେମ୍, ଶିଖାର ମାନେ ହୃଦୟ, ହାର୍ଟ ତାଙ୍କ ହୃଦୟ। ଆମର ମଧ୍ୟ ହୃଦୟ ଅଛି, ଆମ ଭିତରେ ମଧ୍ୟ, ଆମ ହୃଦୟ ଭିତରେ ମଧ୍ୟ ସାଇକିକ ଫାୟାର ଜଳୁଛି, ସବୁ ଠିକ ଅଛି। କିନ୍ତୁ ସେଠି ହଉଛି କଣ ନା ହାର୍ଟ ଅଫ ଫ୍ଲେମ୍। ତାକୁ କହୁଛନ୍ତି to merge in thy heart of flame. ମା ପ୍ରଭୁଙ୍କର ହଉଛି କଣ, ଯୋଉଟା ହଉଛି ହାର୍ଟ ଅଫ ଫ୍ଲେମ୍। ଆମ ହାର୍ଟ ଭିତରେ କଣ ଅଛି? ଆଟାଚମେଣ୍ଟ, ଡିଜାୟାର, ଯୋଉ ଇଆଡୁ ସାଡୁ କାମନା ବାସନା, ଗ୍ରିଡ, ଲଷ୍ଟ, ଜିଲସି, ଏଇ ସବୁ ଜିନିଷ ରହିଛି। ତାଙ୍କ ଭିତରେ ତାଙ୍କ ହୃଦୟଟା କଣ ନା ହାର୍ଟ ଅଫ ଫ୍ଲେମ୍। ଏଇଭଳିଆ ହୃଦୟରେ ଆସିକରି ପହଞ୍ଚନ୍ତି। I don't ask to merge. ମୁଁ କହୁନି ଯେ ମର୍ଜ କରିଯିବୁ, ତାରି ଭିତରେ ରହିଯିବୁ, ସେଇ ଯୋଉ ହାର୍ଟ ଅଫ ଫ୍ଲେମ୍ ଭିତରେ ରହିଯିବୁ, ଯାହା ଦୁନିଆ ଗଲା ଗଲା, ମୋର କଣ ଅଛି? କାରଣ ଯଦି ତା ହେଇଥାନ୍ତା ତାହେଲେ ମା କାହିଁକି ପଠେଇଥାନ୍ତେ ପ୍ରଭୁଙ୍କୁ? ଗଡ ଗଡେଶଙ୍କ ଯୋଉ ପଠଉଛନ୍ତି, ଆଜି ଆମେ ସନ୍ଧ୍ୟାବେଳେ ମଧ୍ୟ ଡିଭାଇନ ପଢିବା, ଅନ୍ the divine ପଢିବା। କାହିଁକି ସେ ପଠଉଛନ୍ତି, ନିଜେ ତା ବ୍ୟାକଗ୍ରାଉଣ୍ଡରେ ରହୁଛନ୍ତି? କାରଣ ତାକୁ କାମ କରିବାକୁ ଗୋଟେ ପୃଥିବୀ ବଦଳିବାର ଅଛି। ଅନେକ ଦିନ ହେଇଗଲାଣି, ସବୁଦିନ ଏମିତି ନର୍ମାଲି ଏଇଭଳିଆ ଆସିକରି ଖାଇ ପିଇ ଶୋଇକରି ସମୟ କଟିବାର ସମୟ ହେଇନାହିଁ। ତେଣୁ କଣ କରିବାକୁ ପଡିବ? In the immobile wide uncaring bliss. କେମିତି ଚମତ୍କାର ଶବ୍ଦ ଲଗେଇଛନ୍ତି ଦେଖନ୍ତୁ। ବ୍ଲିସ୍ କେମିତିକା ନା ଅନକେୟାରିଂ ବ୍ଲିସ୍, ଯାହାର କିଛି ହଁ ଆସିଛି ଅଛି, ଲୋକ ଆସିଲେ ଆସିଲେ ନହେଲେ ନହେଲେ। ଆରେ ଆସିଲେ ଆସିଲେ ନହେଲେ ନହେଲେ ଯଦି ନେଇଥାନ୍ତା ତାହେଲେ ଦୋକାନଟା ଖୋଲିଲୁ କାହିଁକି? ସେ ଲୋକ ତ ନବା ପାଇଁ ଇଚ୍ଛା କରୁନାହାନ୍ତି। ତେଣୁ କଣ କରିବେ? ଅନକେୟାରିଂ ବ୍ଲିସ୍ କେମିତି ନା ୱାଇଡ ଅନକେୟାରିଂ ବ୍ଲିସ୍ କାହାର? ଇମୋବାଇଲ୍ସ। ତାରି ଭିତରେ ମୁଁ ତୋର ହାର୍ଟ ଅଫ ଫ୍ଲେମକୁ ସହିତ ମର୍ଜ କରିକିରି ରହିଯିବା ପାଇଁ, ଆରାମରେ ଶୋଇଯିବା ପାଇଁ ମୁଁ ତତେ କହୁନି। ତାହେଲେ କଣ କହିବାକୁ ଚାହୁଁଛି? Turned from the fruitless motion of the years. Fruitless motion of the years, ଯୋଉ ଶହ ଶହ ଦିନ, ଯୋଉ ବର୍ଷ ଗୁଡା କଟି ଯାଉଛି, ଯୋଉ କାଳ ଗୁଡାକ ଗଡି ଯାଉଛି, ଫ୍ରୁଟଲେସ୍, କିଛି ତାର ମୂଲ୍ୟ ନାହିଁ, କିଛି ବି ଦେଇପାରୁନି। ଆପଣ କହିବେ ହଁ ମୁଁ ପାଇଗଲି, କିଛି ନାହିଁ, ପାଇଗଲୁ, କିଛି ଅସୁବିଧା ନାହିଁ, କଣ ଅସୁବିଧା ଅଛି? ଆମର କାମ ହଉଛି କଣ, ଆମକୁ ଭଲ ଲାଗେ କଣ ନା ଜିନ୍ଦାବାଦ କହିବା ପାଇଁ ପଛପଟରେ ବୁଲିକିରି ଜିନ୍ଦାବାଦ କହିବାକୁ ଭଲ ନାହିଁ, କିନ୍ତୁ ଆମ ପଛପଟରେ କେହି ଥାଇକିରି ଜିନ୍ଦାବାଦ କରନ୍ତୁ ସେ କଥା ଆମେ ଚାହୁଁନୁ। More study, more confusion, less study, less confusion, no study, no confusion. କାହିଁକି ଅଧିକା ପଢିବି, କନଫ୍ୟୁଜନ ବାହାରିବ। କମ ପଢିଲେ ଆଉ ଟିକେ କମ ବାହାରିବ। ମୂଳରୁ ନ ପାଇଲେ କଣ ଅଛି? ମୂଳେ ମାଇଲେ ଯାଉ ଯାଉ ଶିବ ସରି ଦେବଙ୍କ ତୁମ୍ଭେ କୃପା କରେ, ନା ରହେକି ବାସ ନା ବାଜେ କି ବାଁସରି। କାଦୁଅରେ ପଶିବି କାହିଁକି, ଗୋଡ଼ ଧୋଇବି କାହିଁକି? ତେଣୁ ସେଇଟାକୁ ଆମେ ଧରି ନେଇଛୁ। କଣ କରୁଛନ୍ତି? Turn from the fruitless motion of the years. ଏ ଯୋଉ ସମୟ ଗୁଡାକ ଯୋଉ ଦେଇନି, ଫ୍ରୁଟଲେସ୍, କିଛି ନାହିଁ, ଆପଣ ଭାରି ଖୁସି। କଣ ହଉଛି ନା ଭାରତ ଜିତିଗଲା, ହଁ ଜିତିଗଲା, ଅସୁବିଧା କଣ? ତୋର କଣ ଲାଭ ହେଲା? କାଲି ନୀରଜ କୁମାର ଗୋଟେ ଗୋଲ୍ଡ ଜିତିଲା, ଠିକ ଅଛି। ସେଇଭଳିଆ ଯଦି ତୁ ଚେଷ୍ଟା କରି ଅନ୍ତତଃ ଅଲିମ୍ପିକ ଗୋଲ୍ଡ ମେଡାଲ ନ ଜିତି ପାରିଥାନ୍ତୁ, ଅନ୍ତତଃ ଦି ହାତ ଭୂମିରେ ଗୋଟେ ତ ସ୍ୱର୍ଗର ମାନେ ପାରିଜାତ ଫୁଲକୁ ଆଣିକି ଲଗେଇ ଦେଇ ପାରିଥାନ୍ତୁ। ତୁ ଦୌଡ଼ିକିରି ସିନା ତୁ ଜାଭେଲିନ୍ ଥ୍ରୋ କରିପାରିବୁନି, ଠିକ ଅଛି, କିନ୍ତୁ ଅନ୍ତତଃ ଦି ହାତ ବାଟେ ଗୋଟେ ତ ସ୍ୱର୍ଗର ଅମରାବତୀ ଫୁଲରୁ ଗୋଟେ ପାରିଜାତ ଫୁଲ ଆଣି ଲଗେଇବାର ଚେଷ୍ଟା କରିପାରିଥାନ୍ତୁ, ତା ତ ହେଇଥାନ୍ତା। ନାହିଁ, କଣ କରିବୁ ନା ପଛପଟେ ବୁଲିକିରି ମୁଁ ଜିନ୍ଦାବାଦ କହିବି, ମୋ ପଛପଟେ କେହି ଜିନ୍ଦାବାଦ କରୁ, ମୁଁ ଲିଡ୍ କରିବି ନାହିଁ, ସବୁବେଳେ ଫଲୋ କରିବାରେ ମୋର ଖୁସି ଅଛି। ଖାଲି ଯିବି, ତାଳି ମାରିଦେଲି, ଖାଇବା ପିଇବା ହେଲା, ଉଠିକି ଚାଲିଲି। ଆଉ ଏଇ ହଉଛି ମଣିଷର କଥା, ଏଇ ଆରି ଭିତରେ ମଣିଷ ରହୁଛି। କଣ କରିବ? Turned from the fruitless motion of the years, deserting the fierce labor of the worlds. ସେଥିରୁ ମୁଁ କହୁନି ଡେଜର୍ଟିଂ, ଡେଜର୍ଟ ମାନେ ଡେଜର୍ଟରୁ ଡେଜର୍ଟିଂ, ଡେଜର୍ଟଟା ଭର୍ବ ହେଇଯାଉଛି।
ଏମିତି କଣ ହଉଛି? ଯଦି ପାଣି ନ ପାଇକିରି ମରୁଭୂମି ହେଇଯାଉଛି। ଡେଜର୍ଟିଂ, ସେଇଭଳିଆ ମରୁ କରିଦେବ, ଜୀବନରେ ଶୁଷ୍କତା ନେଇ ଆସିବ। The fierce labour of the world, ୱାର୍ଲଡର ଯୋଉ ମାନେ ଲେବର ଚାଲିଛି, ଯୋଉ ଫିର୍ସ ଭୀଷଣ ଯୋଉ ସଂଗ୍ରାମ ଚାଲିଛି, ସେକୁ ଡେଜର୍ଟ କରିକି ପଳେଇ ଆସିବା ପାଇଁ ମୁଁ କହୁନି। ଗୋଟେ ଯେମିତି ସେତୁବନ୍ଧରେ ମାନେ ସାଧାରଣ ଗୁଣ୍ଡିଚି ମୂଷା କଣ ଜାଣିନଥିଲା ମୋର ଶକ୍ତି କେତେ, ମୁଁ ଯାଇକିରି କଣ କରିପାରିବି? ତଥାପି ସେ ଯାଇଥିଲା, ମୁଁ ଅନ୍ତତଃ ଏ କାର୍ଯ୍ୟରେ ଭାଗ ନେବି, ମୁଁ ସମସ୍ତେ କନସେଣ୍ଟ ଦେବି, ହଁ ଟାଇ ବୋଲି କହିବି। ସେ ଚାଲି ଯାଇଥିଲା। ସେ କିନ୍ତୁ ଜାଣିଥିଲା ମୋ ଦ୍ୱାରା ଏମିତି ମୋର ଯେତିକି ଶକ୍ତି ଅଛି ତା ଦେହରେ ସେତୁବନ୍ଧ ପ୍ରତିଷ୍ଠା ହବ ନାହିଁ। କିନ୍ତୁ ତାପରେ ଯାଉଛନ୍ତି, ଯାଇକିରି ପହଞ୍ଚୁଛନ୍ତି। ଠିକ ସେଇଭଳିଆ କହୁଛନ୍ତି, deserting aloof from beings, lost in the alone। ସତ୍ତାମାନଙ୍କ ଠାରୁ ଦୂରେଇ ଯିବି, ଲଷ୍ଟ ଇନ୍ the alone, ସେଇ ଯୋଉ ପରମଙ୍କ ସହିତ ମିଶିବି। ଆଜି ପର୍ଯ୍ୟନ୍ତ ଯୋଗରେ ଯୋଉମାନେ କରିଛନ୍ତି, ସେମାନେ କଣ କରିଛନ୍ତି କି? ଜୀବନକୁ ପଛ କରିଦେଲେ, ଛାଡ଼ିଦେଲେ, ଚାଲିଗଲେ ଭଗବାନଙ୍କ ପାଖକୁ। ଲୋକ ବଞ୍ଚିଲା କେତେ, ମରିଲା କେତେ, କୁଆଡ଼େ ଗଲେ ଜାଣିନାହିଁ। ତେଣୁ ଗୋଟିଏ ଲୋକ ଯେମିତି କହୁଛନ୍ତି, ସବୁ ଯାକ ଭଲ ଲୋକ ଯଦି ସଂସାର ଛାଡ଼ିକିରି ଚାଲିଯିବେ, ତାହେଲେ ତ ପୃଥିବୀଟାର ଯାହା ଯୋଉ ଗୋଟେ ଲୋକ ଥିଲେ ସେ ଖରାପ ହେଇଗଲା। ଗୋଟିଏ ବିଭୀଷଣ ଗୋଇଠା ମାଡ଼ ଖାଇସାରିଲା ପରେ ଆଡଭାଇସ୍ କଲେ, ଗୋଇଠା ମାଡ଼ ଖାଇଲେ, ତଥାପି ମଧ୍ୟ ସେ ଅପେକ୍ଷା କରି ରହିଲେ। ଯଦି ସେ ଛାଡ଼ି ଦେଇକିରି ପଳେଇଥାନ୍ତେ, ତାହେଲେ ହନୁମାନ ଆସିକିରି କୋଉଠି ପାଦ ରଖିଥାନ୍ତେ, କୋଉଠି ଲଙ୍କାର ସିକ୍ରେଟ ଜାଣିଥାନ୍ତେ କେମିତି? ତେଣୁ ଯଦି ସେଇଭଳିଆ ଆପଣମାନଙ୍କର ସାଧନା କାମର ଅଛି, ଛାଡ଼ି ଦେଇକିରି ପଳେଇବାରେ କଣ ଅଛି? ସେଥିପାଇଁ ବର୍ତ୍ତମାନ କହୁଛନ୍ତି ଆଲୁଫ ଫ୍ରମ୍ the beings, ସତ୍ତା ଠାରୁ ଏକୁଟିଆ ହେଇକିରି, ଆଲୁଫ ହେଇଯାଇକିରି, ଲଷ୍ଟ ଇନ୍ the alone, ସେଇ ଯୋଉ ଦ ଆଲୋନ୍, ସେଇ ପରମ ଏକାକିତ୍ୱ ଭିତରେ କଣ କରିବୁ ନା ହଜି ଯିବାକୁ ମୁଁ ତାକୁ ଚାହୁଁନାହିଁ। ତେଣୁ ପ୍ରଥମେ କହିଲେ ତୁ ହଉଛୁ ଏଇଆ, ତାପରେ କହିଲେ ମୁଁ ହଉଛି ଏଇଆ, ମଣିଷ ହଉଛନ୍ତି ଏଇଆ, ପୃଥିବୀର ଅବସ୍ଥା ଏଇଆ। ତାପରେ କହିଲେ ତୁ କିଛି କରିବା ଦରକାର ନାହିଁ, ଛାଡ଼ିଦେ ସେ ଯାହା ହଉ। କିନ୍ତୁ ତଥାପି ମଧ୍ୟ କହୁଛନ୍ତି ଠିକ ଅଛି, ତୋର ଯେତିକି ଶକ୍ତି ଅଛି ତୁ ଦେଖିବାକୁ ଚେଷ୍ଟା କର, ତାରି ଭିତରେ କର, କିନ୍ତୁ ଅଧିକ କିଛି କର ନାହିଁ। ଯାହା ଆମେ ପଢିଲେ ତାର ଅର୍ଥ ହଉଛି don't let thy flaming heart of aspiration। କଣ କହିଥିଲେ? ହାର୍ଟ ଅଫ ଫ୍ଲେମ୍, ତାମାନେ flame of aspiration in the vast self existent bliss of the immutable। ତାକୁ କଣ କରିବୁ ନା ସେଇଥିରେ ଆରାମରେ ଖାଇ ପିଇକିରି ସେଇଥିକୁ ତାକୁ ତାରି ଭିତରେ ରହିଯିବାକୁ ଚେଷ୍ଟା କରନି। Don't withdraw from the fellow creatures। ତୋ ପଛରେ ଯୋଉମାନେ ତୋତେ ଆଶା କରିକିରି ବସିଛନ୍ତି, ଯାହାଙ୍କ ପାଇଁ ସାଧନା କରୁଛୁ, ଯାହାଙ୍କ ପାଇଁ ତପସ୍ୟା କରୁଛୁ, ଯାହାଙ୍କ ପାଇଁ ଜନ୍ମ ନେଇଛୁ, ନିଜର ଡିଭିନିଟି, ଇଟର୍ନିଟି, ଇମୋର୍ଟାଲିଟି, ହ୍ୱାଇଟନେସ୍ ସବୁ ଯାକ ଛାଡ଼ି ଦେଇକରି ଯୋଉଠିକି ଯୋଉ ପୃଥିବୀର ଷ୍ଟ୍ରାଇଫ୍, ଷ୍ଟ୍ରଗଲିଂ, ଇଣ୍ଟେନ୍ସ, ପିନ୍ ପଏଣ୍ଟେଡ ଏଇଭଳିଆ ଗୋଟେ ସଂଘର୍ଷମୟ ପୃଥିବୀ ଭିତରକୁ ଯାଇ ଏପର୍ଯ୍ୟନ୍ତ ସେବା କରୁଛୁ, ସେମାନଙ୍କ ଠାରୁ ୱିଡ୍ର କରିବା ଦରକାର ନାହିଁ। Turning thy back on the apparently fruitless coursing of the time। କାଳ ଗୁଡାକ ସମୟ ଗଡ଼ି ଯାଉଛି, ଯାହାର କିଛି ମୂଲ୍ୟ ନାହିଁ, ସମୟ ଚାଲି ଯାଉଛି, ସେଥିରୁ ମଧ୍ୟ ତୋତେ ୱିଡ୍ର କରିବା ପାଇଁ କେହି, ମାନେ ମୁହଁ ବୁଲେଇ ପଳେଇବା ପାଇଁ ମଧ୍ୟ କେହି କହୁନାହାନ୍ତି। Abandoning thy part of the striving effort to the cosmos। ଜଗତର ଯୋଉ ପାଇଁ ଯୋଉ ଷ୍ଟ୍ରାଇଭିଂ ଏଫର୍ଟ, ସଂଘର୍ଷ କରୁଥିବା ଯୋଉ ଏଫର୍ଟ ନଉଛୁ, ସେଥିରୁ ମଧ୍ୟ ବିରତ ହେବା ପାଇଁ ଚାହୁଁନାହାନ୍ତି। And losing thyself in the reality that is apart and alone। Losing thyself in the reality, ସିଏ ଯୋଉଥିରେ କିଛି ବାସ୍ତବତା ନାହିଁ ଅନେକ। ଆରେ ତୁ ନିଜେ ତ ତମେ ହଉଛ, ଆସିଛ କୋଉଠୁ ନା ଇଟର୍ନାଲ ସ୍ପିୟରରୁ ଆସିଛ, ଅପର ସ୍ପିୟରରୁ ଆସିଛ, ପରାର୍ଥରୁ ଆସିଛ, ସେଇ ହଉଛି ତୁମର ନ୍ୟାଚୁରାଲ ଘର। ଆଉ ଯଦି ସେଇଠିକି ଯଦି ଯାଇକିରି ପୁଣି ତାଙ୍କ ସହିତ ମିଶିଯିବ, ତାହେଲେ ତମର ଆସିଲ କାହିଁକି? କଣ ଦରକାର ଥିଲା? ଯୋଉଥିପାଇଁ ଆସିଛ ସେଇ କାମ କରିବା ଆରମ୍ଭ କର। ତାକୁ ପଢିବା। I ask thee not to merge in thy heart of flame, in the immobile wide uncaring bliss, turned from the fruitless motion of the years, deserting the fierce labor of the worlds, aloof from beings, lost in the alone। ତେଣୁ କିଛି କରିବା ଦରକାର ନାହିଁ। ତାପରେ ସେଠୁ ପଚାରୁଛନ୍ତି, ତାପରେ ପୁଣି ଟିକେ ମାନେ ଅପ୍ ଡାଉନ୍, ଅପ୍ ଡାଉନ୍, ଯଦି ଆପଣମାନେ ଠିକ କରିକି ତାକୁ ବୁଝୁଥିବେ, ବୁଝି କରୁଥିବେ, ତାକୁ ଅପ୍ ଡାଉନ୍ ବୁଝୁଥିବେ, ତାକୁ ଜାଣୁଥିବେ, ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। ଛୋଟିଆ କଥାଟେ ମଧ୍ୟ ମନେ ପଡୁଛି ଏଇଠି। ଦସ୍ୟୁ ରତ୍ନାକର ଆସିକରି ପହଞ୍ଚିଲେ, ତାକୁ ଯାଇକରି ବାନ୍ଧି ପକଉଛନ୍ତି। କଣ ହଉଛି ନା ମୁଁ ତୋତେ ମାରିବି। ଆରେ ତୁ ମତେ କାହିଁକି ମାରିବୁ? ପାପ କରିବୁ ନା? ମୋର ତ କାମ ହଉଛି ପାପ କରିବା, ହାଣିବା, ମାରିବା, କାଟିବା, ଲୁଟିବା, ଏସବୁ ହଉଛି ମୋର କାମ। ଆରେ ବାବା, ତୁ ଯୋଉ ପାପ କରୁଛୁ ତାର ପାପର ତ ଭଲ ଫଳ ନାହିଁ। ତୁ ପାପ କରୁଛୁ, ତା ଫଳ କିଏ ନେବେ? କାହିଁକି? ମୋ ପିଲା ଛୁଆ ଘର ସମସ୍ତେ ବାଣ୍ଟି ବୁଣ୍ଟି ନେବେ। ତ ତୁ ଭାବୁଛୁ ତୋର ସ୍ତ୍ରୀ ପିଲା ତୋର ପୁଣ୍ୟର ଫଳକୁ ସିନା ନେଇଯାଆନ୍ତି, ମୋ ପୁଣ୍ୟର ଘୁଙ୍ଗୁର ମୁଁ ଦେଇଛି ହଜେଇ। ତୁ ବାବା ପାପ କରୁଛୁ, ଗଲୁ ଯାଇକିରି ପଚାରିବୁ ତୋ ସ୍ତ୍ରୀ ପିଲାଙ୍କୁ, ସେମାନେ ପ୍ରକୃତରେ ଫଳର ସେ ପାପର ଫଳକୁ ଭାଗ ହେବେ କି ନାହିଁ? ନା ରେ, ତୁ ମତେ କଣ ଠକିବାକୁ ଚାହୁଁଛୁ? କୁଆଡେ ପଳେଇବୁ? ମୁଁ ତତେ ଆଜି ଗୋଟାଏ ଦିନ ଏମିତି ଏମିତି ଓଲୁ ହେଇକିରି ବସିଥିବି। କହିଲା ନାଇଁ ନାଇଁ, ମୁଁ କୁଆଡେକୁ ଯିବି ନାହିଁ। କହିଲା ମୁଁ କେମିତି ଜାଣିବି? ଗଛରେ ତତେ ବାନ୍ଧି ଦେଇଯିବି। କହିଲା ହଁ, ମୁଁ ତ ବାବାଜୀ ସନ୍ନ୍ୟାସୀ ଲୋକ, ମୋର ତ ବାନ୍ଧି ଦେଇକି ଯା, ମୁଁ କୁଆଡେ ଯିବି, ମୋର ଶକ୍ତି କେତେ? ବାନ୍ଧିଦେଲା, ଚାଲିଗଲା। ଘରେ ଯାଇକିରି ପଚାରିଲା ବେଳକୁ ଘରେ କଣ ଆସିଲା ବେଳକୁ ମୁହଁରେ ଶୁଖେଇକିରି ଆସୁଛି, ପୁରା ସିଂହ ଦର୍ପରେ ଯାଇଥିଲା, ମାନେ ଆସିକିରି ପହଞ୍ଚିଲା। ତାକୁ ପଚାରିଲା, ଆରେ କଣ କହିଲେ? ଦେଖିଲା ବେଳକୁ ଇଏ ବାବାଜୀ ବି ଯାଇନାହାନ୍ତି, ତାଙ୍କ ମନରେ ପରିବର୍ତ୍ତନ ଆସିଲାଣି। କାରଣ ସବୁ ଗୁଡାକର ଗୋଟେ ଗୋଟେ ସମୟ ଥାଏ। ଖରାପର ଯେମିତି ସମୟ ଥାଏ, ଭଲର ମଧ୍ୟ ସେଇଭଳିଆ ସମୟ ଥାଏ। ଭଲ ଲୋକଟାଏ ଯେମିତି ଖରାପ ହେଇଯାଉଛି, ଯେମିତି ଆପଣମାନେ ତାକୁ ଜାଣିଛନ୍ତି, ସେ ଯୋଉ ମାନେ ଯେମିତି ଅଜାମିଳ ଷ୍ଟୋରି ମଧ୍ୟ ଆପଣ ଶୁଣିଛନ୍ତି।
ତେଣୁ ଏଠି ମଧ୍ୟ ଖରାପ ଲୋକଟା କଣ କରି ତାର ମଧ୍ୟ ଭଲ ହବାର ସମୟ ଆସିକରି ପହଞ୍ଚିଲାଣି, ରତ୍ନାକର ବାଲ୍ମୀକି ହବାର ସମୟ ଆସିକରି ପହଞ୍ଚୁଛି। କଣ କଲେ ନା କେହି ଭାଗ ନେବେ ନାହିଁ। ଆରେ ଯଦି ତୋ ପାଇଁ ତୋର କର୍ମର ଫଳରୁ ଯଦି କେହି ଭାଗ ନେବା ପାଇଁ ଚାହୁଁନାହାନ୍ତି, ଯିଏ ଭାଗ ନେବ ତୁ ତାଙ୍କରି ସାଙ୍ଗରେ ମିଶୁନୁ ନା, ସେ କିଏ ସେ? ନା ସେଇ ହଉଛନ୍ତି ରାମ। ନା ମୋ ପାଟିରେ ପଶୁନାହିଁ। ତେଣୁ ତାପରେ କହିଲେ କଣ, ତାର ଗୋଟେ ଗଛଟା କଣ ନା ମରା, ରାମ ମରା, ରାମ ମରା। ତେଣୁ ଦୁଇଟା ପାର୍ଥରେ ଆସିକରି ପହଞ୍ଚୁଛି। ତାକୁ ଗୋଟେ କାମ କର ନା କଣ, ତୁ ଯଦି ରାମ ରାମ ନ କହିପାରୁଛୁ ତାହେଲେ ଗୋଟେ କାମ କର ନା, ମରା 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 କହ। କହିଲା ହଉ ଠିକ ଅଛି, ମୁଁ ଯାଇକରି ମରା ମରା କହିବି। ବସିବାକୁ ଯାଉଛି, କୋଉଠି ବସିବି, କେମିତି ବସିବି, ଗୁରୁଦେବ ତ ଚାଲି ଯାଇ ସାରିଲେଣି। ଯାଉଛି, ଦେଖୁଛି ତମସା ନଦୀ। ସେ କହିଲା ଏ ନଦୀ ଭିତରକୁ ମୁଁ ଅନେକ ଥର ଆସିଛି, କେବେ ପ୍ରଣାମ କରେ ନା। ନଦୀ ପାଖରେ ଠିଆ ହଉଛି, ଯାଇକରି ପ୍ରଣାମ କରୁଛି। ଯେମିତି ଆପଣମାନେ ଜାଣୁଥିବେ କେତେବେଳେ ପ୍ରଣାମ, ଯେତେବେଳେ ହୃଦୟରେ ଭକ୍ତି ଆସିବା ଆରମ୍ଭ କରିବ, ଜ୍ଞାନ ଟିକେ ପଶିବ, ସେତେବେଳେ ପ୍ରଣାମ କରୁଛନ୍ତି। ତେଣୁ କହୁଛି ଏ ନଦୀ ଭିତରେ ମୁଁ ଅନେକ ଥର କଣ କରିଛି ନା କଟା ଛୁରୀ ଗୁଡାକ, ରକ୍ତାକ୍ତ ରକ୍ତ ଭିଜା ଛୁରୀ ଧୋଇଛି, ରକ୍ତ ଭିଜା ପୋଷାକ ଧୋଇବା ଆରମ୍ଭ କରିଛି, କେତେ ଲୋକଙ୍କୁ ମାରିକି ଭସେଇଛି ୟା ଭିତରେ, କିନ୍ତୁ ନଦୀ କେବେ ମତେ କହି ନାହିଁ କିମ୍ବା କିଛି କମ୍ପ୍ଲେନ ବି କରିନି, ଅବଜେକ୍ସନ ବି କରିନାହିଁ। ତେଣୁ ଆଜି ମୁଁ ଯାଉଛି, ମୁଁ କେବେ ନଦୀକୁ ପ୍ରଣାମ କରୁନାହିଁ, ନିଜେ ଯାଇଛି, ଗୋଡ଼ ଧୋଇଛି, ଧୋଇ ଦେଇକି ଯାଉଛି, ରକ୍ତ କପଡ଼ା ଫୋପଡ଼ା ଫୋପାଡ଼ି ଦିଏ, ପୁଣି କଣ କରେ ଛୁରୀ ଫୋପାଡ଼ି ଦିଏ, ପୁଣି ଚାଲିଯାଏ। ତେଣୁ ଆଜି ମଧ୍ୟ ମୁଁ ଆସିକରି ପହଞ୍ଚିଛି, କିନ୍ତୁ ଗଲା ପୂର୍ବରୁ ପ୍ରଣାମ କରୁଛି। ନଦୀ ମଧ୍ୟ ଭାବୁଛି ଇଏ କି ପରିବର୍ତ୍ତନ, ଦିନଟା ବି ମଧ୍ୟ ଆସି ପ୍ରଣିପାତ କରିନି। କଣ ତୁ ଚାହୁଁଛୁ? ନଦୀ ଯେତେବେଳେ ମାନିଫେଷ୍ଟ କରୁଛନ୍ତି କଣ ନା ଆଉ ମୁଁ ସେ କାମ କରିବି ନାହିଁ, ମୁଁ ବଦଳି ଯାଇ ସାରିଲିଣି, ମତେ ବଦଳାଇ ମତେ କୁହ ମୁଁ ରାସ୍ତା ଯିବି। ନା କଣ, ମୁଁ ଟିକେ ସ୍ନାନ କରିବି, ମତେ ଛୁଇଁ ଦିଅ। ନଦୀର ମଧ୍ୟ ହୃଦୟ ଅଛି, ଏତେ ବଡ ପାପୀକୁ ମଧ୍ୟ ଶୋଇ ଧୋଇ ଦଉଛି, କାରଣ ଇଏ ହଉଛି ବିରାଟ, ଯିଏ ଯେତେ ବଡ ପାପ କରୁଛି ତା ଦ୍ୱାରା ସେତେ ତା ଭିତରେ ପୁଣ୍ୟତା, ଡିଭିନିଟି, ଷ୍ଟୁପିଡିଟି ଯେତିକି ବଢିଛି, ଡିଭିନିଟି ତା ଭିତରେ ସେମିତି ଶୋଇ ରହିଛି। ଧୋଇ ଦଉଛନ୍ତି, ଛୁଇଁ ଦଉଛନ୍ତି। ବାବା ତତେ ମୁଁ ଛୁଇଁ ଦେଲି, ତା ଦ୍ୱାରା ଲାଭ କଣ ହବ? ପୁଣ୍ୟ। ଆଉ ଗୋଟେ ଜିନିଷ ହଉଛି ତୋତେ ଗୋଟେ କଭର ହେଇଗଲା, ତୋ ଚାରିପଟରେ ଗୋଟେ ବିରାଟ ଆବରଣ ମୁଁ କରିଦେଲି, କୌଣସି ଉଇ ହୁଙ୍କା ଏସବୁ ତତେ ଛୁଇଁ ପାରିବେ ନାହିଁ। ପ୍ରଣାମ କରୁଛି, ଆସିକରି ପହଞ୍ଚୁଛି। ଚିନ୍ତା କରି ଦେଖନ୍ତୁ, ସେତିକି ବେଳେ ତାକୁ ଦେଖୁଛନ୍ତି କି ଅବସ୍ଥା। ଗୋଟାଏ ଦିନ ଆସିକରି ପହଞ୍ଚିଥିଲା, ଭୀଷଣ କାୟ ଅସୁର ଥିଲା, ହତ୍ୟା କରୁଥିଲା, ଲୁଣ୍ଠନ କରୁଥିଲା, ମାରୁଥିଲା, ଗଛରୁ ଗଛ ଟେକୁଥିଲା, ପକ୍ଷୀ ପଶୁମାନେ ଦେଖି ଡରିବା ଆରମ୍ଭ କରୁଥିଲେ, ମଣିଷ ରାସ୍ତାରେ ଯିବା ପାଇଁ ଭୟ କରୁଥିଲା, ରାସ୍ତାଟା ନିଶ୍ଚିତ ହେଇଯାଉଥିଲା। ଆଜି ସେଇ ଲୋକବୃତ୍ତି ବର୍ତ୍ତମାନ ଆସିକରି ମାଗୁଛି ନଦୀକୁ, ତମସା ନଦୀକୁ, ମୁଁ ଆସିଛି ତପସ୍ୟା କରିବା ପାଇଁ। ପାଖରେ ବରଗଛ ତଳରେ ଥିବା ପଥରଟାକୁ କହୁଛି ମତେ ଟିକେ ଜାଗା ଦିଅ, ମୁଁ ତୋ ଉପରେ ବସିକରି ପ୍ରାର୍ଥନା କରିବି। ଚିନ୍ତା କରନ୍ତୁ, ଏଇ ହଉଛି ମଣିଷ। ଯେତେବେଳେ ଦେବତ୍ୱ ଆପଣଙ୍କ ଭିତରେ ଜାଗ୍ରତ ହବ, ସନ୍ତାନ ସମ୍ଭବା ମା ଯେମିତି ନିଜର ମାତୃତ୍ୱକୁ, ଅନାବିଳ ମାତୃତ୍ୱକୁ ଯେତେ ଯାହା କଲେ ବି ଲୁଚିକିରି ରହିଲେ ବି ଲୁଚେଇ ପାରେ ନା, ସେକୁ ଜାଣି ଦେଖା ଜଣା ପଡିଯାଏ। ଠିକ ସେଇଭଳିଆ ଯଦି ମଣିଷ ଭିତରେ ସେଇ ଦିବ୍ୟତ୍ୱର ସାମାନ୍ୟ ଯେତେବେଳେ ଉଚ୍ଚ ଉଦ୍ଗୀରଣ ହବ, ଯେତେବେଳେ ଜାଣିବା ଆରମ୍ଭ କରିବ, ଯେତେ ଚେଷ୍ଟା କଲେ ବି ସେ ଲୁଚେଇ ପାରିବନି। ତାହା ହଉଛି ସତ୍ୟ। ସେଇ ବୋଧେ ତା ସମୟରେ ଆସିଥିଲା ଏବଂ ସେଇ ସ୍ଥିତି ମଧ୍ୟ ଆମ ପାଖରେ ଆସୁଛି। ତାପରେ ପୁଣି କହୁଛନ୍ତି, "How shall thy mighty spirit brook repose?" ପୁଣି ମା ଟେମ୍ପଟେଡ କରୁଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଅବୁଝା ପୁଅକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଆରାମରେ ପ୍ରଭୁ ଠିଆ ହେଇଛନ୍ତି, ପଦଟା ବି କଥା କହୁନାହାନ୍ତି। "How shall thy mighty spirit brook repose while death is still unconquered on earth and time a field of suffering and pain?" ଲୋ ମା, ତୁ ତ ଜାଣିଛୁ ଏଇଆ, ମତେ ଟେମ୍ପଟେଡ କରଉଛୁ କାହିଁକି? କେବଳ ଧୈର୍ଯ୍ୟର, it is a patience test. ମାଙ୍କୁ ଯେତେବେଳେ କହୁଛନ୍ତି, ମାଙ୍କର ସେଲୁଲାର ଟ୍ରାନ୍ସଫର୍ମେସନ ହଉଛି, ଯୋଉ କଷ୍ଟ ହଉଛି, ତାକୁ ଶୁଣିଲା ପରେ ମାଙ୍କ ପାଖରେ ସେଇ ଅନ୍ନରେ ପରିପାଳିତ ହଉଥିବା, ସେଇ ଚିନ୍ତା ଚେତନାରେ ବସିଥିବା, ତାଙ୍କରି ଦ୍ୱାରା ଗାଇଡେଡ ଲୋକ ହଉଥିବା, କହୁଛନ୍ତି ମାଙ୍କୁ କହୁ ଚାଲି ଯାଉନାହାନ୍ତି କାହିଁକି? ମା ଶୁଣି ସାରିଲା ପରେ କହୁଛନ୍ତି, "It is a patience test." ଠିକ ସେଇଭଳିଆ ପରମ ପ୍ରଭୁଙ୍କ ପାଖରେ ଯାଇକରି ମାଙ୍କ ପାଖରେ, ଦିବ୍ୟ ଜନନୀଙ୍କ ପାଖରେ ମା ଯାଇକରି ପହଞ୍ଚିଛନ୍ତି। ମା ତାଙ୍କୁ ଟେମ୍ପଟେଡ କରାଉଛନ୍ତି, ପୃଥିବୀର ଅବସ୍ଥା ଏଇଆ, ମଣିଷର ଅବସ୍ଥା ଏଇଆ, ଦୁନିଆର ଅବସ୍ଥା ଏଇଆ, ତୁ କାହିଁକି ଏଠିକି ଆସିକରି ପହଞ୍ଚିଛୁ, ଏଇଆ ଏଇଆ କର, ଛାଡ଼ି ଦିଏ, ମଣିଷ ପୃଥିବୀ ପ୍ରସ୍ତୁତ ହେଇନି, ସବୁ ଯାକ କହିଲେ, ମୁଁ ହଉଛି ଏଇ, ସବୁ ଯାକ ପରିଚୟ ଦେଇଛନ୍ତି। ମା ପ୍ରଭୁ ବସି ଶୁଣୁଛନ୍ତି, କିଛି ବି ପଦଟାଇ କହୁନାହାନ୍ତି। ସେ ଦେଖୁଛନ୍ତି, କାରଣ ପ୍ରୋବ୍ଲେମଟା ଯୋଉଠି ଅଛି ସଲ୍ୟୁସନ ସେଇଠି ଅଛି, ତେଣୁ କିଛି ଅସୁବିଧା ନାହିଁ। ଯିଏ ଯାକୁ ପ୍ରୋବ୍ଲେମ ତିଆରି କରିଛନ୍ତି, ସଲ୍ୟୁସନ ମଧ୍ୟ ସେ ତା ପାଖରେ ରଖିକିରି ବସିଛନ୍ତି। କୋଶ୍ଚିନ୍ଟା ଯୋଉଠି ଅଛି, ଆନ୍ସରଟା ସେଇଠି ଅଛି। ତେଣୁ କହୁଛନ୍ତି କଣ ଯେ ପୁଣି ମା ପୁଣି ତାଙ୍କୁ କହୁଛନ୍ତି, "How shall thy mighty spirit brook repose?" ଚିନ୍ତା କରି ଦେଖନ୍ତୁ କେମିତିକା ଶବ୍ଦ କଣ ୟୁଜ କରୁଛନ୍ତି। ଶ୍ରୀ ଅରବିନ୍ଦଙ୍କର ଆହୁରି ଗୋଟେ ଶବ୍ଦ କହୁଛନ୍ତି ସେଠି, ଯେମିତି ହାର୍ଟ ଅଫ ଫ୍ଲେମ୍ କହିଥିଲେ, ଏଠି ସେମିତି କହୁଛନ୍ତି ସନ୍ ଅଫ ଷ୍ଟ୍ରେଙ୍ଗଥ ବୋଲିକରି କହୁଥିଲେ, ଓ ସ୍ପିରିଟ, ଓ ଭଏସ। ଯେମିତି କହିଲେ ହାର୍ଟ ଅଫ ଫ୍ଲେମ୍, ସେମିତି ଆଉ ଗୋଟେ ଶବ୍ଦରେ କହୁଛନ୍ତି ମାଇଟି ସ୍ପିରିଟ। କଣ? "How shall thy mighty spirit brook repose?" ଯେମିତି କହିନଥିଲି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ମୋ ପଛରେ କଣ ବିଶ୍ୱବିଜୟ ଲାଗୁଛି କାହିଁକି? ମୁଁ କାହିଁକି ଜନ୍ମ ହେଇଛି ଏପର୍ଯ୍ୟନ୍ତ ବୁଝି ନାହିଁ।
ସିଏ ଜନ୍ମ ହେଇଥିଲା, ଅନ୍ତତଃ ଗୋଟିଏ ପୃଷ୍ଠା କରିଦେଇଗଲା। ତାପରେ ହୁଏତ କିଛି ଖରାପ ହେଇଥାନ୍ତା। ତେଣୁ ସମୟ ସରିଗଲା ପରେ ସେ ଚାଲି ଯାଇ ସାରିଲା। ଆଜି ପର୍ଯ୍ୟନ୍ତ ପୃଥିବୀରେ କାହା ପଛରେ ବିଶ୍ୱ ବିଜୟ ଲେଖା ହେଇନି, ଏକ୍ସେପ୍ଟ ଆଲେକ୍ଜାଣ୍ଡାର। ତେଣୁ କହୁଛନ୍ତି, ଏଠି କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କ ପୂର୍ବରୁ ଆଉ ଗୋଟେ ଶବ୍ଦ ଲାଗୁଛି, mighty spirit. How shall thy mighty spirit, ମା ଚିହ୍ନି ଦଉଛନ୍ତି, ଜାଣି ଦଉଛନ୍ତି, ବ୍ରୁକ୍ ରିପୋଜ, କେମିତି ଧୀର ସ୍ଥିର ହେଇକରି, ଶାନ୍ତଶିଷ୍ଟ ହେଇକରି, ସ୍ଥିର ସ୍ତମିତ ହେଇକରି ରହିଯିବ? କାହିଁକି? କଣ ପ୍ରୋବ୍ଲେମ ହେଇଛି କି? କଣ ତାଙ୍କର ଖାଇବା ପିଇବା ପାଇଁ ନାହିଁ ନା ତାଙ୍କର ଘର ଇଏ ହଉଛି ନା ତାଙ୍କର ସ୍ତ୍ରୀ ପିଲାଙ୍କର ମାଡ଼ଗୋଳ ଲାଗିଛି? କରେ ନାହିଁ। While death is still unconquered on earth, ନିଜର ଇଟର୍ନିଟି, ଡିଭିନିଟି, ଇମୋର୍ଟାଲିଟି ସବୁ ଯାକ ଛାଡିକିରି ଆସିଛନ୍ତି କଣ ପାଇଁ ନା ପୃଥିବୀର ସମସ୍ୟାକୁ ସମାଧାନ କରିବା ପାଇଁ। While death is still unconquered on earth, ଏ ପୃଥିବୀରେ ଏପର୍ଯ୍ୟନ୍ତ ମୃତ୍ୟୁ ଉପରେ ବିଜୟବାନା କେହି ପ୍ରଥିତ କରିପାରିନାହାନ୍ତି। ଷ୍ଟିଲ୍ ଅନକଙ୍କର୍ଡ, ଏପର୍ଯ୍ୟନ୍ତ କେହି ନାହାନ୍ତି। ଅବଶ୍ୟ କେହି ଜଣ ଅଛନ୍ତି ଅମରତ୍ୱର ମାନେ ଗାଥାକାର, ଯୋଉ କେତେ ଜଣ ଏପର୍ଯ୍ୟନ୍ତ ପୃଥିବୀରେ ଅମର ହେଇକରି ବସିଛନ୍ତି। ଜଣେ ହଉଛନ୍ତି ତାଙ୍କର ନାରଦ, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଓନ୍ ଦ ଇମୋର୍ଟାଲ ସିଟ୍, ଅମର ମ୍ୟାନ୍ ଡିଭାଇନ୍ ବୋଲିକିରି ୟୁଜ୍ କରୁଛନ୍ତି। ତା ଭିତରେ ହୁଏତ ଜଣେ ଦି ଜଣ ଆପଣଙ୍କ ଆଖି ଆଗକୁ ଆସୁଛନ୍ତି। ତା ଭିତରେ ହଉଛନ୍ତି ଚିର ଅମର। ଭଗବାନ ବି ମଧ୍ୟ ନାହାନ୍ତି। ମର ମଣ୍ଡଳ ଦେହ ବହି ଦେବତା ହୋଇଲେ ମୋର। ସେମାନେ ସମସ୍ତେ ଚାଲି ଯାଇଛନ୍ତି, କେବଳ ଚାଲି ରହିଛନ୍ତି କିଏ ସେ ନା କେଇ ଜଣ, ତା ଭିତରେ ନାରଦ ହଉଛନ୍ତି ଜଣେ, ଇମୋର୍ଟାଲ ସିଟ୍କୁ ଜିତିଛନ୍ତି। ଏଠି କହୁଛନ୍ତି, How shall thy mighty spirit brook repose, ନିର ହେଇ ତାର ସ୍ତବ୍ଧ ହେଇକରି କେମିତି କଣ ରହିଯିବ? କଣ କାହିଁକି? While death is still unconquered on earth, ଏପର୍ଯ୍ୟନ୍ତ ତଥାପି ମଧ୍ୟ ମୃତ୍ୟୁ ଉପରେ କେହି ବିଜୟ ଲାଭ କରିନାହାନ୍ତି। ମାର୍କଣ୍ଡେୟ 12 ବର୍ଷ ଥିଲା, ହୁଏତ 120 ବର୍ଷ ରହିଛନ୍ତି, that is a different issue. କିନ୍ତୁ ଅମର ହେଇକରି ରହିନାହାନ୍ତି। କଣ କରିବେ? And death is still unconquered on earth, ଏପର୍ଯ୍ୟନ୍ତ ଅନକଙ୍କର୍ଡ, ଅଜେୟ। And time a field of suffering and pain, ଯୋଉ କାଳ ଭିତରେ ଘଟୁଛ ସେ ହଉଛି କଣ? A field of suffering and pain, ଯନ୍ତ୍ରଣା ଜର୍ଜରିତ, ଆଉ ଯନ୍ତ୍ରଣାରେ କ୍ଲିଷ୍ଟ ହେଇକରି କାନ୍ଦି ଉଠୁଛି। କେମିତି କଣ ଆକୁ ଦେଖିକି ତୋର ମାଇଟି ସ୍ପିରିଟ ରହିଯିବ? Thy soul was born to share the laden force. ମାନେ ଚିନ୍ତା କରି ଦେଖନ୍ତୁ, ଭଗବାନ କାହିଁକି ଜନ୍ମ ହେଇଛନ୍ତି? ଆପଣ ସାଙ୍ଗେ ସାଙ୍ଗେ କହିବେ, ହଁ, ସମସ୍ତେ ଜନ୍ମ ହଉଥିଲେ, ସେ ଜନ୍ମ ହେଇଲା, ଆଉ କଣ? କିଏ ମଣିଷ ଜନ୍ମ ହଉଛି, ତା ପଛରେ ଉଦ୍ଦେଶ୍ୟ କଣ? ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି, ପ୍ରଭୁଙ୍କର ଜନ୍ମ ହେବା ପଛରେ thy soul was born, ମଣିଷ ତୁମେ ଜନ୍ମ ହେଇଯିବ ଲେଖି ରହୁଛନ୍ତି, thy soul was born. Soul ବୋଲିକିରି ଯଦି ବର୍ତ୍ତମାନ ଆଲୋଚନା କରିବେ, କାହାକୁ ପଚାରିବେ, ପୃଥିବୀରେ କେହି ଜଣ ମୁଁ ଜାଣିନି, ସୋଲ ବୋଲିକିରି କହିଲେ କିଏ ଜଣ ବୁଝିବେ ତାହା କହିହେବ ନାହିଁ। କିନ୍ତୁ କହୁଛନ୍ତି, thy soul was born to share the laden force, ସେକୁ ଗ୍ରହଣ କରିବା ପାଇଁ, ତାକୁ କଣ କରିବା ଆମେ? Share the laden force, ତାକୁ ସେୟାର କରିବା ପାଇଁ। Obey thy nature and fulfil thy fate. ମା ତ ସେଇଆ କହୁଛୁ, ବୁଲେଇ ବାକେଇ କରି କାହିଁକି କହୁଛୁ? ଓବେ ଦାଇ, ପ୍ରଥମେ କହୁଛନ୍ତି କଣ, ଯେମିତି କହୁଛୁ ସେମିତି ସାହାଯ୍ୟ କର। କହୁଛନ୍ତି ଓବେ ଦାଇ ନେଚର, ତୋ ପ୍ରକୃତିକୁ ତୁ ମାନିଯା, ସ୍ୱୀକାର କରିନିଏ। ଆଣ୍ଡ ଫୁଲଫିଲ୍ ଦାଇ ଫେଟ୍, ଯୋଉ ନିୟତିକୁ ଆସିଛୁ ତାକୁ ଅପୂର୍ଣ୍ଣ ଅଛି, ତାକୁ ପରିପୂର୍ଣ୍ଣ କରିବାକୁ ଆସୁଛି। Accept the difficulty and god like toil. କଣ କରିବୁ? ଆକ୍ସେପ୍ଟ ଦ ଡିଫିକଲ୍ଟି। ରାସ୍ତାରେ ଚାରିଆଡେ କେବଳ ତୋ ପାଇଁ ନାହିଁ, କାହିଁ ତାଙ୍କୁ କଣ ଛୁଡ଼ିବ? ପଦ୍ମପୁତ୍ରରେ କୋଉଠି ପାଣି ଲାଗେ? ତେଣୁ ଇମୋର୍ଟାଲ ସିଏ ହଉଛନ୍ତି, ଇଟର୍ନାଲ ସିଏ ହଉଛନ୍ତି, ନିଜେ ଅତି ମାନସର ଅବତାର, ତାଙ୍କୁ କଣ ସାଇନ୍ ଲାଗିବ ଆକୁ? କହୁଛନ୍ତି କଣ କରନ୍ତି? Accept the difficulty. Difficulty ମାନେ ଯୋଉ ଡିଫିକଲ୍ଟି ଗୁଡ଼ା ଜେନେରାଲି ପୃଥିବୀ ଗଳିତ ସ୍ଖଳିତ ଅବହେଳିତ ପୃଥିବୀ ରେସ୍ ଯାହାକୁ କହୁଛି, ସେଇ ଯୋଉ ଡିଫିକଲ୍ଟିକୁ କଣ କରିବ ନା ଆକ୍ସେପ୍ଟ କର, ନିଜର ବୋଲିକି ଭାବିନିଏ, ଗ୍ରହଣ କରିଲେ। ଆଣ୍ଡ ଗଡ୍ ଲାଇକ୍ ଟଏଲ୍, ସେ ଯୋଉ ସଂଘର୍ଷ କେମିତି ନା ଗଡ୍ ଲାଇକ୍ ଟଏଲ୍। ଟଏଲ୍ କରୁଛି କିଏ ସେ ନା ମଣିଷ, ଅସୁର। କିନ୍ତୁ ଗଡ୍ ମାନଙ୍କ ପାଖରେ ସେ ପ୍ରୋବ୍ଲେମ। ଗଡ୍ ଲାଇକ୍ ଟଏଲ୍, ଉପର ସ୍ତରର ଯୋଉ ସତ୍ତାର ଯୋଉ ଉର୍ଦ୍ଧ୍ୱ ସ୍ତର ଯୋଉ ସଂଘର୍ଷ, ତାକୁ କଣ କରିବୁ ନା ତାକୁ ଆକ୍ସେପ୍ଟ କରିନିଏ। For the slow paced omniscient purpose live. କାହିଁକି ବଞ୍ଚିବୁ? ଆମେ କଣ କରୁଛୁ ନା କଣ ହଉଛି ନା ବଞ୍ଚିବୁ କାହିଁକି ଆମେ ଜାଣିନୁ। Ignorant like men know not why they live. ଗୋଟେ ପ୍ରଜାତି ଅଛନ୍ତି, ଗୋଟେ ପ୍ରକାର ମଣିଷ, ତାକୁ କୁହାଯାଏ କଣ ନା ଇଗ୍ନୋରାଣ୍ଟ, ଅଜ୍ଞ। ସେମାନେ ଜାଣିନାହାନ୍ତି, କହିପାରିବେନି ତାଙ୍କ ଜୀବନର ପ୍ରକୃତ ଉଦ୍ଦେଶ୍ୟ କଣ, ସେ କାହିଁକି ବଞ୍ଚିଛନ୍ତି ତାହା ମଧ୍ୟ କହିପାରିବେ ନାହିଁ। ତେଣୁ ବର୍ତ୍ତମାନ ଚମତ୍କାର କଥା, ଗୋଟେ ଛୋଟିଆ ଜିନିଷ ମନେ ପଡୁଛି, ତାକୁ ସେୟାର କରିବା, ତାପରେ ସମୟ ବି ତ ହେଇ ଆସୁଛି। ତେଣୁ ତାକୁ ଯାଇକରି କହୁଛନ୍ତି ଗୋଟେ ପିଲାଟାର ଚମତ୍କାର ଜିନିଷ, ଏଇ ଅଳ୍ପ ସମୟ ପୂର୍ବରୁ ଗୋଟେ ଭଲ ଜିନିଷଟା ମନେ ପଡିଲା, ତାକୁ ଆମେ ସେୟାର କରିବା। ମାନେ ଏମିତି ଗୋଟେ ବହୁତ ଚମତ୍କାର ଜିନିଷଟା ସେୟାର କଲା। ଗୋଟେ ଗରିବ ଲୋକର ପୁଅଟାଏ, ସେ ଗପଟାର ନାଁ ହଉଛି ଚାୟ, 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 ଟି ଟି। କଣ ହଉଛି? ଗରିବ ଲୋକର ପିଲାଟା ସ୍କୁଲରେ ପଢୁଛି। ସ୍କୁଲରେ ଗୋଟା ଡିସିସନ ନିଆଗଲା, ପିକନିକ ଯିବେ। ପିକନିକ ଆପଣ ଜାଣୁଛନ୍ତି, ପିକନିକ ଯିବା ପାଇଁ। ଯେତେବେଳେ ପିକନିକ ଯିବାକୁ ଯୋଉ ସ୍ଥିର ହେଇଗଲା, ସେତେବେଳେ କଣ କରୁଛନ୍ତି ନା ପିଲାଟା ମଧ୍ୟ ବାହାରୁଛି ଯିବା ପାଇଁ, କିନ୍ତୁ 800 ଟଙ୍କା।
ବାପାଙ୍କ ପାଖକୁ ଯାଇକିରି ସକାଳୁ ସକାଳୁ ପହଞ୍ଚୁଛି। ପିଲାମାନେ ଜାଣିଛନ୍ତି, ଆପଣମାନେ ବାପା ମା ହେଇଛନ୍ତି, ପିଲା ପଇସା ମାଗିବାକୁ ଆସିଥିବେ, ଆପଣ ତାଙ୍କ ଉପରେ ନାଲି ଆଖି ଦେଖାଉଥିବେ। ଏଭଳିଆ ଅନୁଭୂତି ଆପଣମାନଙ୍କର ନିଶ୍ଚିତ ଭାବରେ ଥିବ। ବାପା ବସିକିରି ପେପର ପଢୁଛନ୍ତି, ପିଲାଟା କିୟତି ଦୂରରେ ଯାଇକିରି ବସୁଛି। ବାପା, ମୁଁ ପିକନିକ ଯିବି, 800 ଟଙ୍କା ଦରକାର। ବାପା କହିଲେ, ନାଇଁ, ପିକନିକ ଯିବା ଦରକାର ନାହିଁ। ପୁଅ ଜିଦ୍ କରୁଛି, ରିଆକ୍ଟ କରୁଛି, ମୋ ସାଙ୍ଗମାନେ ଯିବେ, ମତେ ଯିବାକୁ ପଡିବ। ବାପା କହୁଛି, ନାଇଁ, ଯିବା ଦରକାର ନାହିଁ। ନା ବାପା, ମୁଁ ଯିବି ନିଶ୍ଚିତ, ମତେ ଦିଅ ଟଙ୍କା। ପେପରଟାକୁ ହଟେଇ ଦେଇକିରି ମୁଁ କହିଲି, ତତେ ମୁଁ କହିଲି ଅବାଧ୍ୟ ହବା ଆରମ୍ଭ କଲୁଣି ତୁ, ତତେ ମନା କଲି, ତୁ କାହିଁକି ଯିବା ପାଇଁ ଜିଦ୍ କରୁଛୁ? କାନ୍ଦିଲା, ଚାଲିଗଲା। ଘରେ ନ ଖାଇକିରି ସ୍କୁଲ ଗଲା। ସ୍କୁଲରେ ଯାଇକିରି ପହଞ୍ଚିଲା, ସାଇକେଲ ଧରିକି ବାହାରିକିରି ପହଞ୍ଚିଗଲା। ସାଙ୍ଗମାନେ ସମସ୍ତେ ପିକନିକ ଯାଉଛନ୍ତି, କେବଳ ସେ ପିକନିକ ଯାଇପାରିବ ନାହିଁ। ଅପେକ୍ଷା କରି ଯିଏ ବସିଛି, ଦେଖାଯାଉ କଣ ହଉଛି। ତେଣୁ ଯେତେବେଳେ ସ୍କୁଲ ଛୁଟି ହେଇଗଲା, ଆସିକରି ପହଞ୍ଚିଲା। 15 ମିନିଟ ସାଇକେଲରେ ଘରେ ଆସି ପହଞ୍ଚିବା କଥା, ଘଣ୍ଟାଟାଏ। ମା ଆସିକରି ପହଞ୍ଚିଲା, କଣ ମାକୁ ରିଆକ୍ଟ କଲା, ମୁଁ ଖାଇବିନି, ଇଏ କରିବିନି, ଆଡୁ ସାଡୁ କହିବା ଆରମ୍ଭ କଲା। ମା ରାଗିଗଲେ, କଣ ପାଇଁ? ନା ମୁଁ ପିକନିକ ଯିବି, ମୋର ପଇସା ଦରକାର। ମା କହିଲେ, ତୁ ସିନା ବଡ ହେଇଗଲୁଣି, ବଡ କେବେ ହବୁ ବୁଝିବୁ, ଦୁନିଆକୁ ବୁଝିବୁ, ଆମକୁ ବୁଝିବୁ, ତୋର ଆର୍ଥିକ ପରିସ୍ଥିତି ବୁଝିବୁ କେବେ? ଇଏ ଆହୁରି ଜୋର ରିଆକ୍ଟ କଲା, କାରଣ ତାର ପିକନିକ ବ୍ୟତୀତ ତାକୁ ଆଉ ଅନ୍ୟ କିଛି ଦେଖାଯାଉନି। मुझे मोहब्बत के बाद कुछ दिखाई नहीं जाता, मुझे मोहब्बत के सिवा कुछ सुनाई नहीं जाता। ପିକନିକ ବ୍ୟତୀତ ତାକୁ ଆଉ କିଛି ଦେଖାଯାଉନି। ମୋର ଟଙ୍କା ଦିଅ, ମତେ 800 ଟଙ୍କା ଦବା ପାଇଁ। ମା କହୁଛି, ତୁ କେବେ ବଡ ହବୁ, ଆମ କଥା ବୁଝିବୁ, ଦୁନିଆକୁ ବୁଝିବୁ, ଘରକୁ ବୁଝିବୁ? କହୁଛି, ମୋର କିଛି ଦରକାର ନାହିଁ, ମତେ 800 ଟଙ୍କା ଦିଅ। ଚାଲିଗଲା। ମା ମଧ୍ୟ ତାକୁ ଗାଳି ଦେଲେ, ଚାଲିଗଲା। ପାଠ ପଢାରେ ମନ ନାହିଁ, ଗଲା। ତା ପରଦିନ ସକାଳୁ ସକାଳୁ ସାଇକେଲ ଧରିଛି, ବାହାରିକିରି ପଳେଇବ, କାରଣ ସେ ଜାଣିଛି ବାପା ମା ପଇସା ଦେବେନି। ହଠାତ୍ ଦେଖୁଛନ୍ତି ଚା ପାଖରେ ଚା ନଉଛନ୍ତି ବାପା ପିଅ, ମା ପୁଅ ବସିକିରି ଚା ପିଉଛନ୍ତି। ମା ବାପାକୁ କହୁଛି, ଆରେ ପୁଅଟା ଗୋଟିଏ ବୋଲି ପୁଅ, ତାକୁ 800 ଟଙ୍କା ଦେଇଦେଲେ କ୍ଷତି କଣ? ତାକୁ ଦେଇଦିଅ ପଇସା, କିଛି ଅସୁବିଧା ନାହିଁ, କିଛି ଭାବନା, ତାକୁ ଦେଇଦିଅ। ବାପା ବୁଝିପାରୁନି, କୋଉ ଭାଷାରେ ସେ ବୁଝେଇ ପାରିବ ମାକୁ, କାରଣ ମା ପୁଅ ଦୁଇ ଜଣଙ୍କର ଏକା ଯଦି ବାପାକୁ ପଇସା ଦେବାକୁ ପଡିବ। ତେଣୁ ଆଉ କିଛି ନ କହିକି ନୀରବରେ ରହିଯାଉଛନ୍ତି। ପୁଅ ଏକଥା ଶୁଣି ସାରିଲା ପରେ ତାପରେ ଯାଉଛି ସ୍କୁଲକୁ। ପୁଣି ମଧ୍ୟ ଫେରିଲା ବେଳକୁ ସେଇ ଡେରି, କାରଣ ପିଲାମାନେ ସମସ୍ତେ ପିକନିକ ଯିବେ, ସିଏ ଆଉ ପିକନିକ ଯାଇପାରିବନି। ମନ ଦୁଃଖ କରିକି ଫେରୁଛି ଡେରିରେ। ଯେତେବେଳେ ଡେରିରେ ଆସିକିରି ପହଞ୍ଚୁଛି, ମା ତାକୁ ଡାକୁଛି, ଗେହ୍ଲା କରୁଛି। ଯୋଉ ମା କାଲି ତାକୁ ଗାଳି ଦଉଥିଲା, ତୁ କେବେ ବଡ ହବୁ, କେବେ ବୁଝିବୁ, ଆଜି ତାକୁ ନେଇକିରି ଯାଉଛି, ଭଲ ଖାଇବାକୁ ଦଉଛି ଏବଂ ତା ପକେଟରେ 800 ଟଙ୍କା ଦଉଛି। ନେ ରେ ବାବା, ତୁ ସ୍କୁଲକୁ ଯା, 800 ଟଙ୍କା ଦେ, ଯଦି ତୋ ଖୁସିରେ ମୋ ଖୁସି, ଯୋଉ ଆପଣ ଗୀତ ଶୁଣିଲେ, ତୋ ଖୁସିରେ ମୋ ଖୁସି, ନେଇଯା 800 ଟଙ୍କା। ଯଦି 800 ଟଙ୍କା ନେଇଗଲେ ତୁ ଯଦି ଖୁସି ହେଇଯିବୁ, ତୋ ବାବା ତୋତେ ପଇସା ଦେଇ ଦେଇଛନ୍ତି, ତୁ ଯା, ଆରାମରେ ଯା, ପିକନିକ ବୁଲିକି ଯା, ତୋ ପିଲାମାନଙ୍କୁ ଦେଇଦବୁ। ତୁ ଖୁସି ହେଇଯାଉଛି। ଯୋଉଠି ରିଆକ୍ସନ ବାହାରୁଥିଲା ସେଠି ଆକ୍ସନ ହେଲାଣି। ଯୋଉଠି ଯେତେବେଳେ ପ୍ରତିବାଦ କରୁଥିଲା, ବର୍ତ୍ତମାନ ସେ ଆନନ୍ଦକୁ ପାଇଲାଣି। ଯୋଉଠି ଦୁଃଖରେ ବୁଡି ରହିଥିଲା, ସେତେବେଳେ ମାକୁ ଗେହ୍ଲା କରିବା ଆରମ୍ଭ କଲାଣି। ମାକୁ ଗାଳି ଦଉଥିଲା, ବର୍ତ୍ତମାନ ମାକୁ କୋଳଉଛି, କାରଣ ତା ପାଖରେ ପଇସା ପଡିଗଲା, ସେ ପିକନିକରେ ଯିବ। ତା ପରଦିନ ସକାଳୁ ସାଇକେଲ ବାହାର କରି ଯାଉଥିଲା, ହଠାତ୍ ଗୋଟେ କଣ ହେଲା, ଘରକୁ ଫେରି ଆସିଲା। ଫେରି ଆସିଲା ବେଳକୁ ମା ବାପାକୁ ପଚାରୁଛନ୍ତି ପୂର୍ବ ଦିନ ଭଳି, ତମ ପାଖରେ ତ ପଇସା ନଥିଲା, ତମେ 800 ଟଙ୍କା କୋଉଠୁ ଆଣିକିରି ଦେଲ? ସେତେବେଳକୁ ବାପା କଣ କରିଛନ୍ତି, ପେପର ତଳେ ହାତଟାକୁ ଲୁଚେଇଛନ୍ତି। ସେତେବେଳେ ଦେଖିଲା ବେଳକୁ କଣ ହେଇଛି, ପୁଅ ଆସିକିରି ପହଞ୍ଚୁଛି, ବାପା ମାଙ୍କ କଥା ଶୁଣୁଛି। ସେତିକିବେଳେ ସେ ଜାଣୁଛି କଣ, ବାପା ନିଜର ହାତ ଘଣ୍ଟାଟାକୁ ବିକି ଦେଇ 800 ଟଙ୍କା ଆଣି ଦେଇଛନ୍ତି ପୁଅ ମୁହଁରେ ଟିକେ ହସ ଦେଖିବା। ଚିନ୍ତା କରି ଦେଖନ୍ତୁ, ଏମିତି ଅନୁଭୂତି ନିଶ୍ଚିତ ଭାବରେ ଆପଣ ଜୀବନରେ କେବେ ନା କେବେ ଦେଖିଥିବେ, ନହେଲେ ଅଙ୍ଗ ନିଭେଇଥିବେ, କିଛି କରିଥିବେ। 800 ଟଙ୍କା ନିଜର ଘଣ୍ଟାଟାକୁ ବିକ୍ରି କରିଦେଇକରି 800 ଟଙ୍କା ତାକୁ ଆଣି ଦେଇଛନ୍ତି ପୁଅଟାର ମୁହଁରେ ହସ ଟିକେ ଦେଖିବା ପାଇଁ। ବାହାରେ ବିଗଳିତ ହଉଥିବା, ରାଗି ଲାଲ ପଡିଯାଉଥିବା ବାପା ନିଜର ପ୍ରିୟତମ ଘଣ୍ଟାଟାକୁ ମଧ୍ୟ ବିକ୍ରି କରିଦେଇକରି ମା ହାତରେ ଟଙ୍କା ପଡେଇଛନ୍ତି। ଏଇ ହଉଛି ବାପାର ପିତାର ପିତୃତ୍ୱ, ଏଇ ହଉଛି ମାର ମନାବିଡ଼ ପ୍ରେମ। ଶୁଣି ସାରିଲା ପରେ ପିଲାଟା ଆଉ ଘର ଭିତରକୁ ଗଲା ନା, ଚାଲିଗଲା। ସ୍କୁଲରୁ ଫେରିକି ଆସିକିରି ପହଞ୍ଚିଲା, ଆସିଲା, କାମ ସାରିଲା, ଶୋଇଗଲେ। ଇଏ ବୋଧେ ବାପା ମା ଭାବୁଛନ୍ତି କାଲି ସକାଳେ ପିକନିକ ଯିବ, କିନ୍ତୁ ଅନେକ ଡେରି ପର୍ଯ୍ୟନ୍ତ ଶୋଇଛି। ବାପା ମା ଯାଇକରି ମା ଡାକୁଛି, ଉଠିଯା, ଶୀଘ୍ର ଶୀଘ୍ର ଉଠୁ, ସ୍କୁଲ ତୋର ପିକନିକ ଟାଇମ ହେଲାଣି, ତୋତେ ଯିବାକୁ ପଡିବ। ଉଠିଲା, ମୁହଁ ଧୋଇଲା, ବାପା ସେଇଭଳିଆ ପେପର ପଢୁଛନ୍ତି, ବାପାଙ୍କ ପାଖରେ ଯାଇ ପହଞ୍ଚିଲା। ବାପା ପଚାରୁଛନ୍ତି, କି ତୁ ପିକନିକ କଣ ଯିବାକୁ ଚାହୁଁନୁ? କିଛି କହୁନି, ଟିକେ ହସି ଦଉଛି। ପୁଣି ବାପା କଣ କରୁଛନ୍ତି, ପେପରଟାକୁ ଆଉ ଟିକେ ତାହେଲେ ଦ୍ୱିତୀୟ ଥର ପଚାରୁଛନ୍ତି, ଆରେ ପିକନିକ ଯିବୁ, ଡେରି ହବ, ଶୀଘ୍ର ଯା, ପିଲାମାନେ ବାହାରି ଆସିବନି। ଧୀରେ ଧୀରେ ଯାଉଛି, ବାପା ଚାହିଁଛନ୍ତି, ଚଷମା କୋଣରେ ଦେଖୁଛନ୍ତି, ଗୋଟେ ଡବାଟାଏ ବାହାର କରିକିରି ବାପାଙ୍କ ହାତକୁ ବଢେଇ ଦଉଛନ୍ତି। ବାପା କହୁଛନ୍ତି, ସେ କଣ? ନା ଗୋଟେ ସରପ୍ରାଇଜ ବାପା ତୁମ ପାଇଁ। ମତେ ଯେମିତି ପିକନିକକୁ ନ ପଠେଇ ସାରିଲା ପରେ ତୁମେ ଯେମିତି ମତେ ସରପ୍ରାଇଜଲି ମତେ ଯେମିତି 800 ଟଙ୍କା ଦେଇଥିଲ ମୁଁ ପିକନିକ ଯିବା ପାଇଁ, ଠିକ ସେଇଭଳି ବାପା ମୁଁ ତୁମକୁ ମଧ୍ୟ ଗୋଟେ ସରପ୍ରାଇଜ ଦଉଛି, ଦେଖିଲ। ଖୋଲିକରି ଦେଖିଲା ବେଳକୁ ଗୋଟେ ନୂଆ ଘଣ୍ଟା। ମା କିୟତ ଦୂରରେ ରହି କାନ୍ଦି ପକଉଛନ୍ତି ଯେ ଏଇ ହଉଛି ସନ୍ତାନ, ମୁଁ ତତେ ଦିନେ କହୁଥିଲି ତୁ କେବେ ବଡ ହେବୁ ଆମ କଥା ବୁଝିବୁ, କିନ୍ତୁ ମୁଁ ଆଜି ଜାଣିପାରୁଛି ତୁ ବଡ ହେଇଗଲୁଣି ଆଉ ଆମ କଥା ବୁଝି ସାରିଲୁଣି। ସେତିକି ବେଳେ ବାପା କହୁଛନ୍ତି କୋଳକୁ ଟାଣି ଆଣି, ଯେ କଣ ତୁ କଲୁ ତତେ ପିକନିକ ନ ଦେଇକରି?
ଯିବାକୁ ତତେ କହିଥିଲି, ତୁ କାହିଁକି ଏମିତି ଭାଙ୍ଗିଦେଲୁ? ତୋ ପିଲାମାନେ ଚାଲିଯିବେ, ତୋ ମନ କେମିତି ଖୁସି ହବ? ତୋ ଖୁସି ପାଇଁ ତ ଆମେ ସବୁ କିଛି କରିଦେଇପାରୁ। ପିଲାଟା ତା ବାପାକୁ କହୁଛି, ମୁଁ ତୁମର ସେ ପୁରୁଣା ଘଣ୍ଟାଟା ତ ଫେରେଇ ଦେଇପାରିବି ନାହିଁ, କିନ୍ତୁ ଅନ୍ତତଃ ଏଇଟାକୁ ଫେରେଇ ଦେଲେ, ଏଇଭଳି ଗୋଟେ ନୂଆ ଘଣ୍ଟା ବାଡ଼ିକି ଆପଣଙ୍କର ସେଇ ଭାଙ୍ଗି ଯାଇଥିବା ଶୁଷ୍କ ଜୀବନ ଭିତରେ ମୁଁ ଯଦି ସାମାନ୍ୟ ହସଟିଏ ଯଦି ଆଣିକିରି ଦେଇ ଦେଇପାରିଲି, ତାଠାରୁ ବଡ ସୁଖ ଗୋଟିଏ ପୁଅ ଜୀବନରେ ଆଉ କଣ ଥାଇପାରେ? ତେଣୁ ଏଇଭଳି ଏକ ଜନ୍ମରେ, ଏଇଭଳି ଏକ ଜୀବନରେ ସେଇ ନୂଆ ସୁଖକୁ ଖୋଜି ପାଇବାକୁ ପ୍ରଚେଷ୍ଟା କରିବା, ଅପେକ୍ଷା କରିବା ଆଗାମୀ ଶନିବାର ଦିନ ପର୍ଯ୍ୟନ୍ତ। ବନ୍ଦେ ମାତରମ୍।